Ramraj dhoti shirts banians comedy Takkar, co powered by Madhukunj number 1 agarbatti. Special partner ରହୁଛନ୍ତି ରିଙ୍ଗ ଆଉଟ୍ ଏବଂ ଫ୍ରାଗ୍ରାନ୍ସ ପାର୍ଟନର ରହୁଛନ୍ତି ୱାଇଲ୍ଡ ଷ୍ଟୋନ୍। ଏଇଥିରେ ଟକ୍କର ଦେବା ପାଇଁ ପରବର୍ତ୍ତୀ କମ୍ପିଟେଟର ଆସୁଛନ୍ତି ସ୍ମୃତି ରଞ୍ଜନ ସ୍ୱାଇଁ ଫ୍ରମ୍ ଜଗତସିଂହପୁର।
କଲିଜା, ଏ କଲିଜା, ଆଜି ତୋର କାଟିବି, ତାପରେ ଯାଇ ତୋର କଥାବାର୍ତ୍ତା। ଆଜି କାଟି ସାରିଲା ପରେ ତାପରେ ଯାଇ ମୁଁ ଯାହା କରିବି। ବାପା, ମୁଁ ତମ ପୁଅଟି, ପୁଅ ପୁଅ ବୋଲି ତତେ ମୁଁ କେତେ ଶ୍ରଦ୍ଧା କରିଥିଲି, ଖୁସିରେ ମୋ ଛାତିର କଲିଜା ବି ତୋ ନାଁ ରଖିଥିଲି କଲିଜା। ତୁ କ'ଣ କଲୁ? ଶେଷ ଯାଇ ସେ ଝିଅ ପିଲାଙ୍କୁ ଲାଇନ ମାଇଲୁ, କଲେଜରେ ମାଡ଼ ଖାଇଲୁ। କଲେଜରେ ମାଡ଼ ଖାଇଲୁ ଯେ ମୋ ଛାତିରେ ବସିକି ଗଞ୍ଜେଇ ଦଳିଦେଲୁ ରେ କଲିଜା, ଗଞ୍ଜେଇ ଦଳିଦେଲୁ। ଆଜି ତୋତେ କାଟିବି, ତାପରେ ଯାଇ କଥାବାର୍ତ୍ତା କରିବି। ବାପା, ତୁମେ ଯଦି ମୋର କାଟିଦେବ, ମୁଁ ପାଠ ପଢ଼ିବି କେମିତି, ଚାକିରି କରିବି କେମିତି, ଆଉ ମୁଁ କେମିତି କ'ଣ କରିବି? ସେ ଝିଅକୁ ଯେଉଁ ଭଲ ପାଇଥିଲି ବାହା ହେବି କେମିତି? କ'ଣ ହେଲା? ତୁ ପାଠ ପଢ଼ିବୁ କେମିତି? ବିଏ ପାସ୍ କଲୁ ତୁ କେମିତି? ବିଏ ପାସ୍ ମୋ ସକାଶେ ତୁ ପରୀକ୍ଷା ହଲରେ ବସିବୁ, ମୁଁ ଯିବି କପି ଦେବାକୁ। 108 ଖଣ୍ଡ ଗଞ୍ଜି ଚଢ଼ି ମୋର କେବଳ ଡିଆଲା ଡେଇଁ ଡେଇଁ ମୋର ଫାଟି ଯାଇଛି। ଆଉ ରହିଲା ଚାଲିବା କଥା, ତୁ କାହିଁ ଚାଲିବୁ? ସରକାରୀ ଗାଡ଼ିରେ ଚାଲିବୁ, ସରକାରୀ ବିପିଏଲ୍ ଚାଉଳ ଭତ୍ତା ପାଇବୁ, ସବୁ ପ୍ରକାର ସରକାରୀ ଫାସିଲିଟି ତୁ ପାଇବୁ। ଗୋଡ଼ଟାକୁ ତୋର କାଟିଦେବି, ହ୍ୟାଣ୍ଡିକ୍ୟାପ୍ଟ ଯୋଉ ଥର ତୋର ସର୍ଟେଜ ହେବ, ହ୍ୟାଣ୍ଡିକ୍ୟାପ୍ଟ କୋଟା ତୋର ହେଇଯିବ। ଆଜି ଦେଖ ତୋର କାଟେଇ। ବାପା ଟିକେ ଶୁଣ, ମୁଁ କ'ଣ କହିସାରେ ତାପରେ ତମେ କଟାକଟି କଥା ହବ। ମୁଁ ଖାଲି ନାହକ କତିକି ଯାଇଥିଲି, ନାହକ କହିଛି ବାପା ମୋର ଖାଲି ଟିକେ ବାହାଘର କରିଦିଅ, ଥରେ ମୁଁ ଖାଲି ବାହା ହେଇଯାଏ ମୋ ଭାଗ୍ୟଚକ୍ର ଫିଟିଯିବ, ତମ ଟେନସନ୍ ଯିବ, ତମ ପଇସା ସବୁ ସୁଝିଯିବ। କ'ଣ ହେଲା? ତେତେ ବାହାଘର କରିବି, ମୋ ନାଁ କୁବେର ମହାନ୍ତି, ସଞ୍ଚୟ କରି ଜାଣିଛି, ଖର୍ଚ୍ଚ କରି ଜାଣିନି। ତେତେ ବାହାଘର କରିବି, ତୋ ସ୍ତ୍ରୀକି ପୁଣି ପୋଷିବି। ତୁ ଯେଉଁ ଉତ୍ତପ୍ତ ଅବସ୍ଥାରେ ଅଛୁ, ଏ ଯେଉଁ ଗରମ ସିଜିନ୍ ଚାଲିଛି, 8 ମାସରେ ପ୍ରଥମ ପ୍ରଡକ୍ସନ୍ ଦେବୁ, ପୁଣି ତାକୁ ବି ପୋଷିବି। ଇଏ କ'ଣ ମାମୁଁ ଘର ଅଷ୍ଟମ ପରି ହେଇଛି, ଯିଏ ଆସିବ ତାକୁ ପୋଷିବି? ଚିନ୍ତା କରନା, ମୁଁ ବାହା ହେଉଛି ଆଉ ଥରେ। ଏ କୁବେର ମହାନ୍ତିର ବି ଏବେ ବି ଯୌବନ ରସ ବାହାରୁଛି। ଆଉ ଥରେ ବାହା ହେବି, ତୋର ଆଉ ଗୋଟେ ମା ଆଣିବି, 8 ମାସରେ ପ୍ରଥମ ପ୍ରଡକ୍ସନ୍ ଦେବି, ଆସୁ ଆସୁ ତାର କାଟିଦେବି। ବାଉଁଶ ଥବ ନା ବଇଁଶୀ ବାଜିବ। ବାପା, ତମେ ପୁଣି ଥରେ ବାହା ହବ? ତମର ଯୌବନ ରସ ବାହାରୁଛି? ନାଇଁ, ତୋରି ଖାଲି ବାହାରିବ।
ରହିଯାଅ, ରହିଯାଅ, ରହିଯାଅ।
ବର୍ତ୍ତମାନ ଜଜେସ୍ ମାନଙ୍କ ପାଖରୁ କେମିତି କ'ଣ ଲାଗିଛି ଆପଣଙ୍କର ପରଫର୍ମାନ୍ସଟା, କେତେ ଟକ୍କର ଦେଇଛନ୍ତି ଆମେ ବୁଝିବା। ପ୍ରଜ୍ଞା ଭାଇ ଆରମ୍ଭ କରନ୍ତୁ, କେମିତି ଲାଗିଲା?
ମୋର ହେଉଛି ଗୋଟିଏ କଥା, ରହିଯାଅ।
ଲେସା ମ୍ୟାଡ଼ାମ୍ କ'ଣ କହିବେ?
କଲିଜାର ଆକ୍ଟଟା ଏତେ କାହିଁ ମୋତେ ଭଲ ଲାଗିଲାନି ଯେ ମୁଁ ତାକୁ ନେଇପାରିଲିନି, ଖାଇପାରିଲିନି। ଟିକେ ଟ୍ରାଏ କର, ମାନେ ସବୁଥିରେ ଟିକେ ନେଗେଟିଭ୍, ମାନେ ଡବଲ୍ ମିନିଂ କଥା କହିଲେ ଯେ କମେଡ଼ି ହୁଏ ସେମିତି କିଛି ନାହିଁ। ମୋତେ ଲାଗିଲା ଆଉ ଟିକେ ଟ୍ରାଏ ଦରକାର। Next time please.
ତମର କଳାକୃତି ଆମକୁ ଭଲ ଲାଗିଲା ନାହିଁ, ଯାହା ପରିବେଷଣ କଲ। We are not satisfied with you. Okay, please, thank you.
ଠିକ୍ ଅଛି, ଆପଣ ଯାଆନ୍ତୁ, ପରେ ପୁଣି ଚେଷ୍ଟା କରିବେ। ବର୍ତ୍ତମାନ ଆମେ ପରବର୍ତ୍ତୀ କମ୍ପିଟେଟରକୁ ଏ ମଞ୍ଚକୁ ଡାକିବା, ଯାହାଙ୍କର ନାଁ ହେଉଛି ଗିରିଜା ପ୍ରସାଦ ପଣ୍ଡା।
ରେ ଶଳା, ଏତିକି ବେଳେ ଶବଟା ଥିଲା ଯେ ଠିକ ବେଳେ ବାହାରିଗଲା। ପାଖ ଆଖରେ କାହିଁ କେହି ଥିଲା ବାଗିଆ ଜଣା ପଡୁନାହାନ୍ତି। ବଢିଆ ମୌକା। ଆ ଶଳା, ଉଫ୍, ସଜ ମାଲଟା। ଆଉ ଚାଖଣା ନାହିଁ ରେ, କଣ କରିବା? ଆହା ଆହା, ନାଇଁ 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 ନାଇଁ, ବେଶୀ ପିଇବା ଠିକ ନୁହେଁ। ଶଳା କିଏ କୋଉଠି ଦେଖିଦବ, ଗୋଡେଇ ଗୋଡେଇ ପିଟିବ। ନାଇଁ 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 ନାଇଁ, ଯାହା ହଉ ଆସିଲା ବେଳକୁ ମୋ ମଇଁଷିଟାକୁ 120 ଟଙ୍କାରେ ବିକି ଦେଇଥିଲି। ପ୍ୟାକଟା ହେଇଗଲା, ପୁଣି କେତେବେଳେ ପଛ ସମୟ ଦେଖି ମାରିଦବା। ସେ ଶଳା ହଗୁରା ପୁଅର ବାହାଘର ଯେ ମୁକୁଟ ଗୋଟା ଆଣି ପାଇଲାନି, ଶେଷରେ ଯମ ପାଖରୁ ଧାର ନେଇକି ଯାଇଛି।
Thank you, thank you Girija, thank you, thank you.
Girija ବାବୁ, ଆପଣ କ'ଣ କଲେ, କେତେ ଦୂର ଟକ୍କର ଦେଲେ, ବର୍ତ୍ତମାନ ଆମର ଜଜେସ୍ ମାନେ ସେ ବିଷୟରେ କହିବେ। ପ୍ରଜ୍ଞା ଭାଇ।
ମୁଁ ତମକୁ କହିବି, ତମେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କର, ବହୁତ ଭଲ ହେବ, ତମ ଭିତରେ ସେଇଟା ଅଛି।
ଆଜ୍ଞା ଆଜ୍ଞା
ଆଉ କମେଡ଼ି କ'ଣ ହେଲା କିଛି ମୁଁ ବୁଝିପାରିଲିନି।
ଠିକ୍ ଅଛି, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା।
ତମେ ଯେଉଁ ଷ୍ଟାର୍ଟିଂରୁ ଏମିତି କଲ, ତାପରେ ତାକୁ ଚାଟିଦେଲ, ତାପରେ ଏଇଠୁ ଅଣ୍ଡର ଆର୍ମସ୍ ନେଇକି ସେଥିରେ ନା ଗୋଟେ ଯେଉଁ ବିଭତ୍ସ ରସ ଜାଣିଛ, ସେଇ ଜିନିଷଟା ପଳେଇ ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଏଇଠି କମେଡ଼ି ଦେଖୁଛୁ, ମାନେ ମୁଁ କେମିତି କହିବି, ମୁଁ କହିଲି ଆମକୁ ଯେତିକି ଆଇଡ଼ିଆ ନାହିଁ, ବଟ୍ ଆଜ୍ ଆନ୍ ଅଡ଼ିଏନ୍ସ ଯଦି ତମେ ଆମକୁ ହସେଇ ପାରୁଛ ନା, ସେଇଟା ହିଁ ହେବ କମେଡ଼ି, ରାଇଟ୍?
ଆଜ୍ଞା।
ତ ଷ୍ଟାର୍ଟିଂରୁ ଯେଉଁ ଗୋଟେ ବିଭତ୍ସ ରସ ପଳେଇ ଆସିଲା, ମୋ ଏକ୍ସପ୍ରେସନଟା ସେମିତି ରହିଗଲା ଏଣ୍ଡ ପର୍ଯ୍ୟନ୍ତ, ମାନେ ମୁଁ ଆଉ ସେଇ ଜିନିଷଟା ମାଇଣ୍ଡରୁ ଗଲାନି।
ଆଜ୍ଞା
ତ ଟିକେ ଟ୍ରାଏ କରିବ କମେଡ଼ି, ମାନେ ଷ୍ଟାର୍ଟିଂରୁ କମେଡ଼ି ଦରକାର।
ଆଜ୍ଞା ଆଜ୍ଞା, thank you
ତମର ଯେମିତି କହିଲେ କ୍ଲାରିଟି ଭଏସ୍ର ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଦେଖିବାକୁ, ତମ ହାଇଟ୍ ୱାଇଟ୍ ସବୁ ଜବରଦସ୍ତ ଅଛି।
ଆଜ୍ଞା, thank you.
Try କର, ତମେ ବହୁତ ଭଲ କରିପାରିବ, ବଟ୍ କମେଡ଼ିରେ ଟିକେ ୱିକ୍ ରହିଗଲା।
ହରି ଭାଇ।
ଟୋଟାଲ ଆକ୍ଟରେ ଆମକୁ କିଛି କମେଡ଼ିର କିଛି ନଜର ଅନ୍ଦାଜ ଆସିଲାନି କିଛି କୌଣସି ଦିଗରୁ, ତେଣୁ we are ସରି।
ଠିକ ଅଛି, ବର୍ତ୍ତମାନ କମେଡି ଟକ୍କରକୁ ଆସୁଛନ୍ତି ଜଗତସିଂହପୁରରୁ ବିଭୂତି ଭୂଷଣ ସ୍ୱାଇଁ, ମିଷ୍ଟର ବିଭୂତି ଭୂଷଣ ସ୍ୱାଇଁ, welcome.
ଦୌଡ଼ି ଦେବି, ଦୌଡ଼ି ଦେବି, ମୁଁ ଦୌଡ଼ି ଦେବି, ଆଜି ଦୌଡ଼ି ଦେବି। ଭାଇନା, ଭାଇନା, ଏଇଟା ବିଧାନସଭାଟି, ଏ ବିଧାନସଭାଟି, ଏ ବିଧାନସଭା ଆଗରେ ମୁଁ ଦୌଡ଼ି ଦେବି। ମାନେ କାହିଁ ଦୌଡ଼ି ଦେବା ପାଇଁ ଏଠି କିଛି ଜାଗା ଦେଖାଯାଉ ନାହିଁ, ଦୌଡ଼ିଟା ଦେବି କେମିତି? କୁଆଡ଼ୁ ପାଗଳ ମାଗଳ ଚାଲି ଆଉଛନ୍ତି। ଇଏ କ'ଣ ଆମ୍ବ ତୋଟା ନା ଚାଖୁଣ୍ଡା ବଣ? ଚାଲି ଆଇଲା, କହିଲା ଦୌଡ଼ି ଦେବି, ଦୌଡ଼ି। ମୁଁ କ'ଣ ସେଇଆ କହିଲି? ମୁଁ ମୋର ଆଇଛି ଦୌଡ଼ି ଦେବି, ତମେ ଯଦି ଦୌଡ଼ି ଦେବା ଜାଗାଟା ଦେଖେଇବ ଦେଖେଇବ, ନହେଲେ ନାହିଁ। ଆମ୍ବ ତୋଟା, କଦଳୀ ବଣ, ବାଇଗଣ ବଣ, ଇଏ କ'ଣ କଥା? ତୁମେ ଦେଖେଇବ ଯାଇ ଦେଖେଇବ। ଶୁଣୁ, ଏଇ ବୟସରେ ଏମିତିଆ ପ୍ରୋବ୍ଲେମ ହୁଏ। ତୋର ଯଦି ବାହା ହେବାକୁ ଇଚ୍ଛା, ବାପାକୁ କହ ବାହାଘର କରିଦେବ, ଦୌଡ଼ି କାହିଁ ଦେବୁ? ପ୍ରେମିକା ଛାଡ଼ି ପଳେଇଲା। ତୁ କ'ଣ ମୋ ମାମୁଁ ପୁଅ ଭାଇ? ପ୍ରେମିକା ଛାଡ଼ି ପଳେଇଲା, ଆମ୍ବ ଗଛ, କଦଳୀ ଗଛ, ତୁ ଗୋଟେ ନାଟକ ଚଲେଇଛୁ। ମୁଁ ଦୌଡ଼ି ଦେବାକୁ ଆଇଛି, ତୁ ମୋତେ ଦୌଡ଼ି ଦେବାକୁ ଦେଖେଇବୁ ନା ନାଇଁ କହିଲୁ? ଜାଗାଟା ଦେଖା, ମୁଁ ଦୌଡ଼ି ଦେବି।
ଥାଉ ଭାଇ ଥାଉ, ଆପଣ ଆଉ ଦୌଡ଼ି ଦିଅନ୍ତୁନି, କାରଣ ଦେଲେ ଆମେ ସବୁ ବନ୍ଧା ହେଇକି ଯିବୁ।
ମୋତେ ଏକ ପ୍ରକାର ଭଲ ଲାଗିଛି। ବର୍ତ୍ତମାନ ପ୍ରଜ୍ଞା ଭାଇ କ'ଣ କହୁଛନ୍ତି ଶୁଣିବା ଆମର ଜଜେସ୍।
ମୋର କହିବା କଥା, ସେ ଦୌଡ଼ି ଦେଇ ଆତ୍ମହତ୍ୟା କରନ୍ତୁନି, ବରଂ ଆରାମରେ ବସନ୍ତୁ।
ମ୍ୟାଡ଼ାମ କ'ଣ କହୁଛନ୍ତି?
ତମ କନସେପ୍ଟଟା କାହିଁ କମେଡ଼ି ସେଥିରେ ବିଶେଷ କିଛି ଥିଲା ବୋଲି ଜଣାପଡ଼ିଲାନି, ଦୌଡ଼ିଦେବି ଆଉ ବାକି ତ ଟ୍ରାଏ କର, ଦେଖିବା ନେକ୍ସଟ ଟାଇମ୍ କ'ଣ ହେବ। ବିଭୂତି, thank you.
Hari ଭାଇ,
ତମ ଷ୍ଟୋରିରେ ତମେ ଆଗକୁ ନେଇପାରିଲନି ଆମକୁ। ଆମେ ଯେଉଁ ପ୍ରଜ୍ଞା ବନ୍ଦ କଲେ ସେଥିପାଇଁ, କାରଣ ସେଇ ଦୌଡ଼ି ଦୌଡ଼ି ଭିତରେ ରହିଲା, ଆଗକୁ ଘଟଣା କେତେ ସମୟ ଜଣେ ୱେଟ୍ କରିବ? ଆମେ ସାଧାରଣ ଦର୍ଶକ ହେଇକି ଦେଖିବା ଯେତେବେଳେ, ଜଜ୍ କଥା ଭୁଲି ଯାଆନ୍ତୁ, ଆମକୁ କଣ୍ଟେଣ୍ଟଟା ତ ଆଗକୁ ନେଇକି ଯିବାକୁ ପଡ଼ିବ ନା। ତ ଯେତିକି ମିନିଟ୍ ଆମେ ଦେଖିଲୁ ତା ଦେହରେ କିଛି ଆମେ ଦେଖିଲୁନି ଯେ ଆଗକୁ ଯାଇପାରୁନି, ତାରି ଭିତରେ ଖାଲି ଯାଉଛ ପୁଣି ବ୍ୟାକ୍ କରୁଛ, ଛନ୍ଦି ମନ୍ଦି ହେଉଛ।
ବର୍ତ୍ତମାନ କମେଡି ଟକ୍କର ଦେବା ପାଇଁ ଆସୁଛନ୍ତି ଆଶିଷ କୁମାର ସାହୁ ଫ୍ରମ୍ ପୁରୀ ଜିଲ୍ଲା। Welcome mister Ashish.
କାଲି ରାତିରେ ମୁଁ ଶୋଇବାକୁ ବାହାରିଲେ ମୋ ସ୍ତ୍ରୀ କହୁଛି, ଆରେ ନୂଆ ବାହା ହେଇଯାଏ, ଟିକେ ହନିମୁନ୍ କରିବାକୁ ଯିବାନି?
ହଁ ହଁ ହଁ,
ମୁଁ କହିଲି ହଉ ଯିବା। ଆଉ ମୋ ପାଖରେ ପଇସା ନାହିଁ, ଛୋଟିଆ ମଦ ଦୋକାନଟା କରିଛି, ସେମିତି ବିନା ଲାଇସେନ୍ସରେ କରିଛି। ଆଉ ମଦ ଦୋକାନ ସେମିତି କେଉଁଠି ଯଦି ଧରିଦେବେ, ମୁଁ ବିକଳେ ଚୋରେଇକି ଘର ମଝିରେ ଦୋକାନ କରିଛି। କହିଲା ହନିମୁନ୍ କରିବାକୁ ଯିବା। ଆଉ ମୁଁ କହିଲି ହଉ କାଲି ଯିବା, ଆଉ କ'ଣ କରିବା। ଆଉ ମୁଁ ସେଇଠୁ ସେତେବେଳେ ସକାଳ ହେଲା, ପଖାଳ ଗଣ୍ଡେ ବାଡ଼ିଆ ପଖାଳ ଖାଇଦେଲି। ଆଉ ଯେତେବେଳେ ମୁଁ ଖାଇ ବଇଛି, ଅଧା ଖାଇଛି ଆଉ ନାହିଁ, ଗୋଟେ ବୁଢ଼ା କିଏ ଗୋଟେ ଡାକ ଛାଡ଼ିଲା। ଆଉ ମୁଁ ସେଇଠୁ କବାଟ ଖୋଲିଲା ଆସକୁ, ହଇରେ ତୁ ମଦ ଦୋକାନ ଲାଇସେନ୍ସ କରିଛୁ? ମୁଁ ମନେ ମନେ ଭାବିଲି କୁଆଡ଼ୁ ପଳେଇ ଆଉଛନ୍ତି ୟାର ମଦ ଦୋକାନ ଲାଇସେନ୍ସ, ଇଏ କ'ଣ CID officer ଭଳିଆ ନା କ'ଣ, ମଦ ଦୋକାନ ଲାଇସେନ୍ସ ବଢ଼ିଆ ହେଇଛି। ମୁଁ କହିଲି ଆଜ୍ଞା ଲାଇସେନ୍ସ କରିଥିଲି, ହେଲେ ଗଭର୍ଣ୍ଣମେଣ୍ଟ ଜମା ଲାଇସେନ୍ସ ମୋତେ ଦେଲାନି। 6 ବା 7 ବର୍ଷ ହେବ, କହିଲା 7 ବର୍ଷ ପରେ ନେବୁ। ଆଉ ମୁଁ ପୁଣି ବଞ୍ଚିବି କେମିତି? ନା କହୁଛି ତୁ ତାପରେ ଲାଇସେନ୍ସ ନାହିଁ ବୋଲି ବୁଢ଼ା କହୁଛି କ'ଣ ଚୋରାରେ ବିକିବୁ? ଆଉ ଚୋରାରେ ବିକିବିନି? ଆପଣମାନେ କହନ୍ତୁ, ମୋ ସ୍ତ୍ରୀ ପିଲା ଛୁଆ ଚଳିବେ କେମିତି କହିଲ? ଆଉ ଆପଣମାନେ ସିନା ବଡ଼ ଲୋକ ହେଇଯାନ୍ତି, ମୁଁ ଚଳିବେ କେମିତି? ମୁଁ ପୁଣି ମୋ ସ୍ତ୍ରୀକୁ ହନିମୁନ୍ କରିବାକୁ ଯିବି, ଆଉ ମୁଁ ମୋ ପଇସା ନହେଲେ ମୁଁ କେମିତି ଯିବି କେମିତି କହିନ? ହନିମୁନ୍ ନ କଲେ ମୋ ଦେହ ଚଳିବ କେମିତି? ମୁଁ କେମିତି କ'ଣ ଇଏ କରିବି? ନା କହୁଛି ଲାଇସେନ୍ସ ନ କଲେ ଚୋରାରେ ବିକିଲେ ଆମର ରାଜସ୍ୱ କ୍ଷତି ହେବ।
ଭାଇ ରହିଯାଅ।
ଆଉ ମୁଁ କହୁ ମହାତ୍ମା ଗାନ୍ଧୀର ଗୋପବନ୍ଧୁ ହେଇଯାଇଛି, ରାଜସ୍ୱ କ୍ଷତି ହେବ, ଦେଶ କଥା ବାଜିବି, ନିଜେ ବଞ୍ଚିଲେ ବାପର ନା ନା। ଆଉ କହୁଛି, ସେଇଠି କହୁଛି ହଇରେ।
ଆଶିଷ, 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 ତମେ ହନିମୁନ୍ କରିବାକୁ ପଳାଅ।
ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍ ମୋ ପାଖରେ ପଇସା ନାହିଁ, ମଦ ଲାଇସେନ୍ସ କରିଛି। ସେ ବୁଢ଼ା ମୋତେ ଡେଲି ଖାଲି ପକାଉଛି, କହୁଛି ଆରେ ତୁ ଲାଇସେନ୍ସ ନାହିଁ। ମୁଁ ମନେ ମନେ ଭାବିଲି ଇଏ କୁଆଡ଼େ,
ଆରେ ଶଙ୍କର ବାବୁ, ତାଙ୍କୁ ହନିମୁନ୍ କରିବାକୁ ନେଇଯାଅ।
ଆଚ୍ଛା,
ମୁଁ ଭାବୁଛି କୁଆଡ଼େ CID officer ପଳେଇ ଆଇଲା। ଆଉ
ମୁଁ ବୁଝିପାରିଲିନି।
ଆପଣ କିଏ?
ମୁଁ ଭାବିଲି ସରିଗଲା, କିନ୍ତୁ ପୁଣି ପ୍ରଜ୍ଞା ବାବୁ କହିଲେ ହନିମୁନ୍ କର। ମୁଁ ଭାବିଲି ବୋଧେ ହନିମୁନ୍ ଚାଲିବ, ମୁଁ ପୁଣି ଫେରି ଯାଉଥିଲି।
ସମସ୍ତଙ୍କ ଇଣ୍ଟରେଷ୍ଟ ହେଉଛି, ମୋର କାହିଁ ଇଣ୍ଟରେଷ୍ଟ ହେବନି ଯେ କହୁନା? ନୂଆ ବାହା ହେଇଛି
ଆପଣଙ୍କ ଇଣ୍ଟରେଷ୍ଟ ହେଉଛି ଠିକ୍ ଅଛି, କିନ୍ତୁ ଆପଣଙ୍କ ଇଣ୍ଟରେଷ୍ଟଟା କେତେ ଦୂର ଜଜେସ୍ ମାନଙ୍କୁ ଇଣ୍ଟରେଷ୍ଟେଡ୍ କରାଇଛି ଆମେ ଆଗେ ସେଇଟା ବୁଝିବା। ଆଜ୍ଞା ପ୍ରଜ୍ଞା ଭାଇ କ'ଣ କହିବେ, କେମିତି ଲାଗିଲା?
ତମେ ଯେତେବେଳେ ଆକ୍ଟିଂ କଲ, ତମ କଥାଠୁ ଅଧିକା ଆମକୁ ଶୁଭିଲା କିଛି ବର୍ଣ୍ଣ, ଯେମିତି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏ ଅ ଅ ଏ ଅ ଏ ଏ ଏ ଅ ଅ, ଏଇଗୁଡ଼ା ଆମକୁ ଅଧିକା ଶୁଭିଲା।
ସାର୍।
ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କୁ ଏ ମଞ୍ଚରୁ ବିଦାୟ ନେବାକୁ ପଡ଼ିବ। ପୁଣି ଆପଣଙ୍କୁ ଯେତେବେଳେ ପ୍ୟାକେଜ ଆସିବ ଟକ୍କର,
ଶଙ୍କର ଭାଇ, ତମେ ଯେମିତି କହୁଛ ଯେଉଁ ପିଲା ନାହିଁ ସେ ବିଦାୟ କ'ଣ, ବିଦାୟ କିଛି ନାହିଁ, ସବୁବେଳେ ସ୍ୱାଗତମ। ତେଣୁ ନିଜକୁ ପ୍ରିପେୟାର କର।
ନାଇଁ କିଛି ନାହିଁ।
ଆଜି ଭୁଲ ହେଲା, ଖରାପ ହେଲା, କିଛି ନାହିଁ, ଆମେ ବି ସେତେବେଳେ ସେମିତି ଇଏ ଥିଲୁ। ନିଜ ଚେଷ୍ଟା କରୁନୁ, ଚେଷ୍ଟା କର, ନିଶ୍ଚୟ ତମେ ବହୁତ ଉପରକୁ ଯିବ।
ଆପଣଙ୍କୁ ଏତେ ବାଧୁଛି ମୋ କଥା, ତାହେଲେ ତାକୁ ଗୋଟେ ଚାନ୍ସ ଦେଉନାହାନ୍ତି।
ତମର ସବୁବେଳେ ଦି ମାନେ ତମେ ବୋଧେ ନାରଦ ମୁନି ମୋତେ ଲାଗୁଛି।
ଏ କଥା କହୁଛନ୍ତି, ମୁଁ ଏ କଥାଟା କହିଲେ ଆପଣଙ୍କୁ ବାଧୁଛି। ତାହେଲେ ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ପିଲା ଯାଉ ଆଗକୁ।
ମୁଁ ସି ଦେଇଛି, କିନ୍ତୁ ଚାନ୍ସର HNC ପୁଣି ଏପଟେ ଆହୁରି ଅଛନ୍ତି, ସେମାନଙ୍କ ପାଇଁ ମୁଁ ଛାଡ଼ିଦେଲି।
ଠିକ ଅଛି, ଲିପ୍ସା ମ୍ୟାଡ଼ାମ କ'ଣ କୁହନ୍ତୁ?
ଏତେ ସ୍ପିଡ୍ କଥା କହୁଥିଲ, ତାକୁ ଶୁଣିବା ବହୁତ ମୁସ୍କିଲ, ମାନେ ଟିକେ ଧ୍ୟାନ ଏପଟ ସେପଟ ହେଇଗଲେ ବୁଝି ହେବନି। ହଁ, ପୁରା ହଁ, ଏକ୍ସପ୍ରେସ୍ ଭଳିଆ ତମେ ମାଡ଼ି ଯାଉଥିଲ।
ଏକ୍ସପ୍ରେସ୍ ଭଳିଆ ମାଡ଼ି ଯାଉଥିଲ।
ଏଠି ଟିକେ ଲୋକାଲ୍ ଟ୍ରେନ୍ ହେଲା ଟିକେ ବେଟର୍ ହେବ। ସୋ ମୁଁ ଟିକେ ଡାଉଟ୍ରେ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ କନଫ୍ୟୁଜ୍ ଅଛି। ବାକି ହରି ଭାଇ ଡିସାଇଡ଼୍ କରିବେ। ମୋର ଡିପ୍ଲୋମାଟିକଲି ଟିକେ ମାନେ ହଁ ନାଁରେ ଅଛି।
ଯେଉଁ କଣ୍ଟେଣ୍ଟଟି କଲ, we are not satisfied with that. କିନ୍ତୁ ତମ ପାଖରେ ଯେଉଁ ଏସେଣ୍ଟଟି ଭଗବାନ ଦେଇଛନ୍ତି, ମୁଁ ଭାବୁଛି କମେଡ଼ି ଟକ୍କର ତାକୁ ନେଇ ଆଗକୁ ଯାଇପାରିବ। ତ ମୁଁ ନିଶ୍ଚିତ ଭାବରେ ଅନ୍ୟ ଦୁଇ ଜଣ ଜଜ୍ଙ୍କୁ କହିବି ଯେ ଆଶିଷକୁ ଟିକେଟ୍ ଦିଆଯାଉ ନେକ୍ସଟ ରାଉଣ୍ଡ ପାଇଁ। ଓକେ,
ହରି ଆପଣ କହିଲେ କ'ଣ ଆମେ ଦେଇଦେବୁ? ଆମର ପୁଣି ନିଜର ଗୋଟେ ଆତ୍ମା ଅଛି ନା ନାଇଁ? ଆମକୁ ଗୋଟେ ସିଟ୍ ହେଇପାରିବନି, ଆପଣ କହିଲେ ବି ହେଇପାରିବନି।
ଆତ୍ମା ଅଛି, ଅଭିମାନ ବି ଅଛି ସବୁ।
ଆପଣ କାହିଁକି ଲବି କରୁଛନ୍ତି ତା ପାଇଁ ଆପଣ ମୋତେ କୁହନ୍ତୁ। ସିଏ
ଲବି ନୁହେଁ, it's fact. ତା ଭିତରେ ଆକ୍ଟରର ଗୋଟେ ଏବିଲିଟି ଅଛି, ଯେଉଁ କଣ୍ଟେଣ୍ଟ ସେ କଲା, that's why his failure. କିନ୍ତୁ ଯାହା ସେ ତାକୁ ଯଦି ମୁଁ ଗୋଟେ ବର୍ତ୍ତମାନ ଲେଖିକି ଦେବି ଗୋଟେ ତାରି ତାକୁ ଚରିତ୍ର ଲିଭେଇଲା ଭଳିଆ ଗୋଟେ କ୍ୟାରେକ୍ଟର କରିବ, ସେ କରିପାରିବ।
ଅରେ ଆପଣ ଯେତେ ଯେତେ କହିଲେ ବି ମୁଁ ଜମା ଶୁଣିବିନି ଟୋଟାଲ।
But
ମୁଁ ଏଠି କହୁଛି, ସିଏ ପାଇବା ପାଇଁ ଆଦୌ ଜମାରୁ ସେ ପିଲା ପାଇବା ପାଇଁ ଯୋଗ୍ୟ। ଆସିକି ନେଇଯା କାର୍ଡ଼।
ଦେଖନ୍ତୁ,
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର। ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର।
ଓକେ, ବର୍ତ୍ତମାନ କମ୍ପିଟିସନକୁ ଆଗକୁ ନେବାକୁ ପଡ଼ିବ। ଆପରେ ଆହୁରି ଗୋଟେ କଡା ଟକ୍କର ଦେବା ପାଇଁ ଆସୁଛନ୍ତି କଟକରୁ Sanjeev Nayak. Welcome mister Sanjeev Nayak.
ଆଇଲା ରେ ଆଇଲା, ସୁନପାପୁଡ଼ି ଆଇଲା, ଗାଁରେ ବିକୁଛି ରଙ୍ଗା, ଧରିଛି ମୁଁ ଟିଣ ଭଙ୍ଗା, ଆସରେ କୁନା କୁନି ନବ ପାମ୍ପୁଡ଼ିର ମଜା। ଆଇଲା ଆଇଲା ସୁନୁ ପାପୁଡ଼ି, ଆଚାର ମିକ୍ସଚର ଆଇଲା। ଏ ରାଙ୍ଗା ଭାଇ, ତମେ ହାଲ ବେଙ୍ଗୁଲି ଅପା ଆମ୍ଭେ ତମେ ଇଆଡ଼େ ଯାଉଛ ସିଆଡ଼େ ଯାଉଛ, ମୋ ଦୁଆରେ ରଡ଼ି ଛାଡୁଛ କାଇଁ କିଲୋ? ଚାଲୁନୁ, ଆଉ ତ ବେପାର ଚୁପା ନାହିଁ, ଚାଲ ଟିକେ ଫିଲ୍ମ ଟିକେ ମାରିଯା। କଣ ବା ଗୋଲାପି ଗୋଲାପି ଟୁ ଆଇଛି ନା କଣ ବା? ହା, ତୁ ସେ ମାଧା ତ ଅମଳ ରହିଗଲୁ। ଆଉ ଆଲୋ ଅଲିଉଡ ନୁହଁ କି ବଲିଉଡ ନୁହଁ କି ହଲିଉଡ ନୁହଁ, ଚାଲେ ଇଂଲିଶ ଫିଲ୍ମ ଦେଖିବାକୁ ଯିବା। ତମେ ନା ଗୋଟେ ଛୋପରା ପ୍ରେମିକ, ବୁଝିଲ? ଆଲୋ ଆର ଜନ୍ମରେ ମୁଁ ଯଦି ଗୋଟେ ଝିଅ ଜନ୍ମ ପାଆନ୍ତି, 16 ବୟସରୁ 1600 ଟଙ୍କାଙ୍କୁ ମୁଁ ଖାଲି ବାଇଆ କରନ୍ତି। ସ୍କୁଲରେ ପାଆନ୍ତି ଫ୍ରି ଚକୋଲେଟ, କଲେଜରେ ଚଢ଼ନ୍ତି ସ୍କୁଟି, ବୟଫ୍ରେଣ୍ଡ ପଇସାରେ ତେଲ ମୁଁ ପକାଇ କରନ୍ତି ଡେଲି ମୁଁ ମସ୍ତି, ମୁହଁରେ ଭିଡ଼ି କପଡ଼ା କରନ୍ତି ଡେଲି ଲଫଡ଼ା, କ୍ଲାସ କରନ୍ତି ପାର୍କରେ, ମୁଁ କଲେଜ ଯାଆନ୍ତି ସିନେମା ହଲରେ, ଝିଅ ଜନ୍ମ ପାଇଁ ଗଲେ ଖେଳ କରନ୍ତି ଶହେ ଶହେରେ। ତମର ଏଇ ଯୋଉ କଥା ନା, ଏଇ କଥା ପାଇଁ ମୋ ଭିତର ଜିନିଷଟା କଣ ହେଇଯାଉଛି। ଭିତର ଜିନିଷ, ଭିତର ଜିନିଷଟା କଣ ହେବେ? ଏ ଛାତି ଭିତରେ ହୃଦୟ। ହଁ ବେଙ୍ଗୁଲି, ସେମ୍ ଅବସ୍ଥା ମୋର। ତତେ ଦେଖିଲା ପରେ ନା ମୋ ଛୋଟ ଜିନିଷଟା ଆପେ ବଡ଼ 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 ହେଇଯାଉଛି ଏଇ ହୃଦୟ। ସତେ କି ନା? ହଁ ଲୋ। ଆରେ ବେ ପଶୁନୁ ବାଉଳି ବେଗେ, ତୁ ଶଟା କେ ବାହାରେ ଭିକ୍ଷା କର, ତୁ କଣ ମୋ ଝିଅ ଘରେ ଅଛି କେ ତୁ କଣ ଘର ଭିତରେ ଡାଇରେକ୍ଟ? ଆଜ୍ଞା ମୁଁ ଆସିଲି ଟିକେ ରକ୍ତର ଡାକରେ ଛୁଟି ଆସିଛି। ରକ୍ତର ଡାକ ଆଜ୍ଞା, ପଚାରୁନାହାନ୍ତି ଆପଣଙ୍କ ଝିଅକୁ ମାୟା। ଆଉ ମାୟା କଣ ଡାକୁଛ? ତା ନା ପରା ବେଙ୍ଗୁଲି। ମୋ ଝିଅକୁ ମୁଁ ମାୟା ଡାକିଲି, ତମର କଣ ଗଲା? ଆଉ ମାୟା, ତୋର କଣ ହେଇଛି? ବାପା ମତେ ଖାଇବାକୁ ଲାଜ ଲାଗୁଛି। ମାୟା କାନ୍ଦନି କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡ଼ିବ। ତମର ମୋର ପରା 6 ମାସ ହେଲା ରିଲେସନ। ଗୋଟେ କଥା କହିଲ ମାୟା, ସରି ବେଙ୍ଗୁଲି ପା, ତମ ବାପା ମାୟା ଡାକିଲେ ବୋଲି କଣ ମୁଁ ମାୟା ଡାକିବି? ବେଙ୍ଗୁଲି, ତମର ମୋର ଯୋଉ 6 ମାସ ହେଲା ଚାଲିଛି, ସେଇଟା କଣ ତମ ବାପା ଜାଣିନାହାନ୍ତି?
thank you.
Pragya ଭାଇ, ବର୍ତ୍ତମାନ ଭାଇ ତ ଯାହା କରିବା କଥା କରିଦେଲେ, ଟକ୍କର ଦେଇଦେଲେ। ବର୍ତ୍ତମାନ ଆପଣ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ?
ମୋର କିଛି କହିବାର ନାହିଁ। ମୁଁ ଭାଇଙ୍କି ଅନୁରୋଧ କରିବି, ମୁଁ ଯଦି ଗୋଟେ ତାଙ୍କୁ ଅନୁରୋଧ କରିବି କରିବା ପାଇଁ, ଯଦି କରିଦେଲେ ତାହେଲେ ମୁଁ କିଛି ରଖିବା ପାଇଁ ଚେଷ୍ଟା କରିବି।
ଏଇ ଗୋଟେ କଥା, ଯିଏ ଟକ୍କର ଦେବା ପାଇଁ ଆସିଛନ୍ତି ଯାହା କହିବେ ତାହା କରିବେ ନା, ହଁ କି ନାହିଁ?
ଆଜ୍ଞା।
ଆମର ମ୍ୟୁଜିକ୍ ବାଜିବ, ତମେ ସାଇକେଲ ଚଲେଇବ, ପୁଣି ଗୋଟେ ରାଉଣ୍ଡ ପରେ ସ୍କୁଟର ଚଲେଇବ, ତାପରକୁ ନିଜେ ବେଙ୍ଗ ହେଇକି ଚାଲି ଚାଲିକି ଆସିବ।
ମନେ ରହିଲା ନା?
ବଗିଚାର ନା ତିନି କୋଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ। ଆମର ସୁନା ପାନିଆ ବସିଯା କସି କନିଆ, ଆମର ସୁନା ପାନିଆ ବସିଯା କସି କନିଆ। ତୋର ମୁହଁ ମଲି ଫୁଲ ଛନ ଛନିଆ, ତୋର ମୁହଁ ମଲି ଫୁଲ ଛନ ଛନିଆ।
ବଗିଚାର ନା ତିନି କୋଣିଆ, ନିଜ ନାଁ ଭୁଲି ଯିବୁ ଶୁଣୁ ମଣିଆ।
ତମ ଭିତରେ ତାଳ ଜ୍ଞାନ ଅଛି, କାରଣ ମୁଁ ଯେଉଁ ଗୀତ ବଜେଇଲି ତମେ ସେ ମ୍ୟୁଜିକ୍ ତାଳରେ ତମେ ସାଇକେଲ ଚଲେଇଲ। ସେ ସାଇକେଲ ଲୁନା ହେଇଯାଉ କି ରୋଲର ହେଇଯାଉ, ସେ ତାଳରେ ଚାଲିଥିବାରୁ ମୁଁ ତୁମକୁ ରଖୁଛି। ମୁଁ ରଖିବାକୁ କେହି ନୁହଁ, ଏ ଚେୟାର ତୁମକୁ ରଖୁଛି। ଏ ଚେୟାର କେହି ନୁହଁ, ଏ ଚ୍ୟାନେଲ୍ ତୁମକୁ ରଖୁଛି।
ଲିପ୍ସା ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ।
ପ୍ରଜ୍ଞା ମିଶ୍ର, ସଞ୍ଜୀବର ମୁଁ ଏଜ୍ ଦେଖୁଥିଲି 18 ବର୍ଷ, ବହୁତ ଛୋଟ ପିଲାଟେ। ସୋ ସ୍କ୍ରିପ୍ଟ ନିଜେ ପ୍ରିପେୟାର କରିକି ଆସିଛି ବୋଲି ଏତେ କିଛି ପ୍ରପର୍ ୱେରେ ହେଇନି, ବଟ୍ ଯଦି ତାକୁ ମାନେ ଆପଣମାନେ ଶିଖାନ୍ତି, ସେ ଭଲ ସ୍କ୍ରିପ୍ଟ ଦିଅନ୍ତି, ସେ ବହୁତ ଭଲ କରିବ। ସୋ ଏତିକି ମୋର ଆଶା ଅଛି। ସୋ ମୁଁ ଚାହିଁବି କି ସେ ଏଇ ରାଉଣ୍ଡଟା ରହୁ।
ହରି ଭାଇ କୁହନ୍ତୁ।
ସୁନ୍ଦର ଭାବରେ ଅଭିନୟ କଳାଟିକି ତମେ ଚିପିକି ରଖିଛ, ଆମେ ଦେଖିଲୁ ସେଇଟା ତମ ଭିତରେ ସେ ପ୍ରତିଭାଟି ଅଛି, ତମ ଭିତରେ ପୋଟେନ୍ସିଆଲଟି ଅଛି, ତମେ କରିପାରିବ ନିଶ୍ଚିତ ଭାବରେ। କମେଡି ଟକ୍କରେ ତମେ ଆଗକୁ ରହିଲେ ଆମେ ଭାବିବୁ, ଆଶା କରିବୁ ଯେ ତମଠାରୁ କିଛି ଆଦାୟ ଆମେ କରିପାରିବୁ। ଓକେ, ତମେ ଟିକେଟ୍ ମିଳିଗଲା, ତମେ ଜଲ୍ଦି ପଳେଇ ଆସ।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର। ଟକ୍କର ଟକ୍କର ଟକ୍କର, ଏ ତ କମେଡି।
ବର୍ତ୍ତମାନ କମେଡି ଟକ୍କରକୁ ଟକ୍କର ଦେବା ପାଇଁ ଆସୁଛନ୍ତି ଢେଙ୍କାନାଳରୁ Siddharth Mishra. Welcome mister Siddharth Mishra.
ଆଜ୍ଞା, ଇଏ ହେଉଛି ଗୋଟେ ଟ୍ୟାଲେଣ୍ଟ ଶୋ, ଇଏ ହେଉଛି କେବଳ ଟ୍ୟାଲେଣ୍ଟ ଶୋ। ନହେଲେ କାଲି ମୁଁ ଗୋଟେ ଟିଭିରେ ଗୋଟେ ଟ୍ୟାଲେଣ୍ଟ ଶୋ ଦେଖୁଥିଲି, ସେ କ'ଣଟେ ସେଠି କ'ଣ ହେଇଛି ନା, ଗୋଟେ ଲୋକଟେ ଏମିତି ଗୋଡ଼ଟାକୁ କରିକି ଗୋଟେ ସାପଟାକୁ ଧରିକି ଏମିତି ପାଟି ଗୋଡ଼ ରହୁଛି, ନାକ ପଟେ କାଢୁଛି, ପାଟି ପଟେ ପଶଉଛି, ନାକ ପଟେ କାଢୁଛି। ତାପରେ ସାଇଡ୍ରେ ଯୋଉ ଆଙ୍କର ଅଛି ସିଏ କେମିତି କହୁଛି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ ଭଗବାନ କେତେ ଟ୍ୟାଲେଣ୍ଟ ଦେଇଛନ୍ତି। କ'ଣ ଆପଣଙ୍କ ପାଖରେ ଅଛି ଟ୍ୟାଲେଣ୍ଟ? କ'ଣ ଆପଣଙ୍କ ପାଖରେ ଅଛି ଏ ବାହାଦୁରୀ? ମୁଁ କହିଲି କି ବାହାଦୁରୀ ବେ, କି ବାହାଦୁରୀ? ଶଳା ନିଜେ କଷ୍ଟ ପାଉଛି, ଶଳା ସାପକୁ ବି କଷ୍ଟ ଦଉଛି। ଆବେ ବାହାଦୁର ତ ହଉଛି ସାପର, ସେ ଅନ୍ଧାରରେ ବାଟ ଖୋଜିକି ବାହାରକୁ ଆଉଛି। କିନ୍ତୁ ଘୃଣା ଲାଗୁନି ତାକୁ ଟିକେ? ଘୃଣା ଲାଗିବା କଥା। ଏ ଘୃଣା କଥାରୁ ମୋର ମନେ ପଡ଼ିଲା, ଘୃଣା କଥାରୁ ଗୋଟେ ଭଲ କଥା ମନେ ପଡ଼ିଲା ଯେ ଘୃଣାର ପ୍ରଭାବ କେତେ ଦେଖ, ଘୃଣାର ପ୍ରଭାବ କେତେ ଦେଖ, ପଶୁମାନେ ବି ଭାଗ ହେଇଗଲେ, ଛେଳି ହେଇଗଲା ମୁସଲମାନ, ଗୋମାତା ଆମର ହିନ୍ଦୁ ହେଇଗଲେ। ଏ ଗଛ, ଏ ପତ୍ର, ଏ ଶାଖା, ମହାରାଜ, ଏ ଗଛ, ଏ ପତ୍ର, ଏ ଶାଖା ବି ଦିନେ ଚିନ୍ତାରେ ପଡ଼ିଯିବେ, ଯୋଉଦିନ କି ପକ୍ଷୀମାନେ ବି ହିନ୍ଦୁ ଆଉ ମୁସଲମାନ ହେଇଯିବେ ଆଜ୍ଞା। କିନ୍ତୁ ଗୋଟେ କଥା, ଆମେ ରଙ୍ଗ ବାଣ୍ଟି ସାରିଲେଣି। ହଁ, ଯେମିତି ସବୁଜ ରଙ୍ଗ ହେଉଛି ମୁସଲମାନଙ୍କର ଆଉ ନାଲି ରଙ୍ଗଟା ହେଉଛି ଆମ ହିନ୍ଦୁମାନଙ୍କର, ତାହେଲେ ସେଇଦିନ ଆଉ ଜମା ଡେରି ନୁ ପ୍ରକାଇ, ଯୋଉଦିନ କି ସବୁ ସବୁଜ ପରିବା ମୁସଲମାନଙ୍କର ହେଇଯିବ ଆଉ ହିନ୍ଦୁ ଭାଇ ଭଉଣୀଙ୍କ ପାଖରେ କେବଳ ଟମାଟୋ ଆଉ ଗାଜର ଆସିବ।
Thank you.
ତମେ ଟ୍ରାଏ କର, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ମେ ବି ହେଇପାରେ, କିଛି ବି ହେଇପାରେ। So try for next time. Thank you.
Thank you madam. Hari ଭାଇ କୁହନ୍ତୁ।
ସାରା ଓଡ଼ିଶାବାସୀ ତମର ଆକ୍ଟଟାକୁ ଦେଖିଲେ, ତମ ଆକ୍ଟ ଯୋଉ ଦେଖିଲେ, ତମେ are you satisfied on your act?
Yes.
But we are not satisfied.
ବର୍ତ୍ତମାନ କମେଡି ଟକ୍କରକୁ ଆସୁଛନ୍ତି Arajit Babu from Baleswar. Welcome mister Arajit.
ଆଜ୍ଞା, ମୁଁ ଆଇଲା ବେଳକୁ ଆମ ଭୁବନେଶ୍ୱର ରାଜଧାନୀରେ ଯେମିତି ବାହାଘର ଦେଖିଲି ଆଉ କୁଆଡ଼େ ହଉନଥିବ। ପୁରା ରାସ୍ତାକୁ ଆଜ୍ଞା ପୁରା କଭର କରିକି ପୁରା ଅଛନ୍ତି, ଡିଜେ ବାଜୁଛି, ଗୀତ ଚାଲିଛି, ଛାତ ଉପରେ କିଏ ଲୋ କିଏ ଲୋ, ଛାତି ଦୁଲୁ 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 କେଇ ଦିଏ ଲୋ। ପଛକୁ ଅନେଇଲା ବେଳକୁ ଆଜ୍ଞା ଆମ୍ବୁଲାନ୍ସରୁ ଦି ଜଣ ବାହାରି କହୁଛନ୍ତି, ଏ ଭାଇ, ଏ ଭାଇ, ଆମ ପେସେଣ୍ଟଟା ଟିକେ ଅର୍ଜେଣ୍ଟ ଅଛି, ଆମକୁ ଟିକେ ସାଇଡ୍ ଦିଅ। ଇଏ ମଦୁଆ ଥିଲେ ଥିଲେ ଦି ପେକେ ଚଢେଇ ଦେଇକି କହୁଛନ୍ତି, ଆ ଭାଇ ଗୋଟେ କାମ କରୁନ, ସେ ପେସେଣ୍ଟକୁ ତଳକୁ ଡାକୁନ, ଦି ପେକେ ଚଢେଇ ଦବ, ଦେଖିବ ଏକଦମ ପୁରା ରେଡି। ଆଉ ଏ ମିଡିଆ ବାଲା ଆଜ୍ଞା ଆସିବେ, କାହା କଥା ଶୁଣିବେ କି ନାହିଁ ଆଜ୍ଞା ଆସିକି ନ୍ୟୁଜ୍ ଉଠେଇବେ। ଗୋଟେ ଲୋକଟେ ପାଣିରେ ବୁଡ଼ି ଯାଉଛି, ତା ମୁହଁ ପାଖକୁ ମାଇକ୍ରୋଫୋନ ପତେଇ କହିବେ, ହ୍ୟାଲୋ ହ୍ୟାଲୋ, ଆପଣ ଯୋଉ ବର୍ତ୍ତମାନ ଏଇ ପରିସ୍ଥିତି ଭିତରେ ଅଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି? ଲୋକଟି କହିବ, ନା ନା, ମୁଁ ବହୁତ ଖୁସି ଫିଲ୍ କରୁଛି, ମୁଁ ବହୁତ ବଢ଼ିଆ ଫିଲ୍ କରୁଛି, ମୋ ପଛରେ ଗୋଟେ କିଳା ପଶିଛି ଆଉ ମୋ ଗୋଡ଼କୁ ଗୋଟେ ଧୁଣ୍ଡ ସାପ ଗୁଡ଼େଇକି ରହିଛି। ଆପଣ ବି କେତେବେଳେ ଆପଣଙ୍କ ଫ୍ୟାମିଲିକି ଧରିକି ଆସନ୍ତୁ, ଆପଣଙ୍କୁ ମୁଁ ରୋହି ମାଛ ଖୁଆଇବି। କମେଡି ଟକ୍କରକୁ ଆଜ୍ଞା ବହୁତ ପିଲାମାନେ ଆସୁଛନ୍ତି, ଗୋଟେ ଝିଅଟେ ବି ଆଜ୍ଞା ଆଇଛି। ସେ ଝିଅଟିକୁ ଏ ମିଡିଆ ବାଲା ମାନେ ପଚାରୁଛନ୍ତି, hello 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 madam, ଆପଣ ଯୋଉ ବର୍ତ୍ତମାନ ଏଇ କମେଡି ଟକ୍କରକୁ ଆସିଛନ୍ତି, ଆପଣଙ୍କ କଥା କେହି ବୁଝାବୁଝି କଲେନି ନା କେହି କରିନାହାନ୍ତି ନା ସାର୍ଥକ ଟିଭି ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିନି? ଦେଖନ୍ତୁ, ଏ ଅଲିଉଡରେ ଏଠି ବହୁତ ରାଜନୀତି ହେଉଛି। ଏଠି ମୁଁ ଚାରି ଚାରି ଥର ଅଡ଼ିସନ୍ ଦେଇଛି, ଚାରି ଚାରି ଥର ହାରିଛି। ଆଉ କାଲି ପ୍ରଜ୍ଞା ଭାଇ, ହରି ଭାଇ ଆସିଥିଲେ ଆଉ ମୋତେ କହିଲେ ଏଠି ଯୋଉ ରାଜନୀତି ହେଉଛି ଏଠାରେ ନବୀନ ବାବୁଙ୍କର ହାତ ଅଛି। ମୁଁ ନବୀନ ବାବୁଙ୍କୁ ଏ ମିଡ଼ିଆ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଯୋଉ ଏଇ ଅଲିଉଡରେ ରାଜନୀତି ହେଉଛି ଏଇଟା କ'ଣ ଭଲ? ଯିଏ ରାତାରାତି ନାଉ, କଖାରୁ, ବାଇଗଣ, ବିଲାତି, ଟମାଟୋ, ଗାଜର ଦବ, ସିଏ ହବ କମେଡିର ସୁପରଷ୍ଟାର। ଆମେ କ'ଣ ନନ୍ଦପୁରିଆ? ଆଉ ଗୋଟେ ଆଜ୍ଞା କଥା କହୁଛି, ଆପଣ ଦେଖିଥିବେ ବାହାଘର ସିଜନ ଟାଇମରେ ଗୋଟେ ଗୋଟେ ଟୁକା ତା ଜୀବନ 14 ପୁରୁଷରେ ତା ବାପା ବୋଲେ ପ୍ରେମ ହେଇଥିବ ନା ମୁଁ କହିପାରିବିନି, ସେ ପ୍ରେମ କରିବାକୁ ପଳେଇ ଆଇଥିବେ। ହାଏ ଲିପ୍ସା, କେମିତି ଅଛ? ମାଇସେଲ୍ଫ ଜ୍ୟୋତି, ତମେ ଭଲ ଅଛ? ଓକେ, ଠିକ୍ ଅଛି, ମୁଁ ତମ ନମ୍ବରଟାକୁ, ମୋ ନମ୍ବରଟାକୁ ତମକୁ ଦେଇଦେଉଛି। ବର୍ତ୍ତମାନ ରାତିରେ ଆମେ ହ୍ୱାଟ୍ସଆପ୍ରେ କଥା ହେବା। ଏମିତି ଆଜ୍ଞା ଟୋକା ଟୋକା ତା ଦ୍ୱାରା ପ୍ରେମ ଆଜ୍ଞା ହେଇପାରିବନି। ସେ ଥିବ ଥିବ ଝିଅ ସେଇଠି ଖିଲି ଖିଲି ହସଟେ କରିଦେଇ କହିବ, ଶୁଣ ମାଇସେଲ୍ଫ ଲିପ୍ସା, ତମେ ଗୋଟେ କାମ କର, ରାତିରେ ଆମେ କଥା ହେବା, ତମେ ଜମା ବ୍ୟସ୍ତ ହୁଅନି। ରାତିରେ ତମେ ଆମେ କଥା ହେଲା ବେଳେ ମୋତେ ଧନ ତମେ ଗୋଟେ କାମ କରିବ, ଗୋଟେ ପାନ ପତ୍ରଟେ ପଠେଇଦେବ ଏମିତିକା ଲେଖିକି ଯେ ଯେମିତି ମୁଁ ଜୀବନ ସାରା ଶୋଇକି ଏମିତିଆ ପେଟେଇ ଯିବି, ସତରେ ସବୁଦିନ ପାଇଁ ପ୍ରେମ ହେଇଯିବ। ଖଟ ଉପରେ ଆମେ ଦି ଜଣ ଶୁଆ ଶୁଇ କରିଥିବା, ଭଲ ଲାଗିବନି?
Thank you.
ଆପଣ କ'ଣ କମେଡ଼ି କଲେ, ଜଜେସ୍ ମାନଙ୍କୁ କେତେ ଦୂର ସେଟା ଚୁଇଁଛନ୍ତି, କେମିତି ସେ ବିଚାର କରୁଛନ୍ତି, ଆମେ ଟିକେ ମତାମତ ନେବା। ପ୍ରଜ୍ଞା ଭାଇ କୁହନ୍ତୁ।
ତମେ ଯାହା ଏଠି କଲ, ତମର କ୍ଲାରିଟି ଭଲ ଅଛି, ଟେମ୍ପୋ ଥିଲା, କିନ୍ତୁ ମୋତେ ଲାଗିଲା ତମେ ମନେକର ଯିବାର ଅଛି କଟକରୁ ବାଲେଶ୍ୱର, କିନ୍ତୁ ତମେ ରାସ୍ତା ମାନେ ଇଏ ହେଇକି ତମେ କଟକରୁ ଜଗତପୁର ଆଡ଼େ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପାଖରେ ଉଠିଲଣି।
ଲକ୍ଷ୍ୟ ସ୍ଥିର ନାହିଁ।
ନା, ପୁରା ଟପିକ୍ ତମେ ଆରମ୍ଭ କଲ, କ'ଣ କଲ, କେଉଁଠି ଯାଇକି ଶୋଇବା ପାଖରେ ପହଞ୍ଚିଲଣି।
ତମର ବଡି ଲାଙ୍ଗୁଏଜଟା କମେଡି ପ୍ୟାଟର୍ନ ମାନେ ଭଲ ଲାଗୁଥିଲା, ମାନେ ବଡି ଲାଙ୍ଗୁଏଜଟା ଅଡ୍ ନୁହଁ, ବଟ୍ ସ୍କ୍ରିପ୍ଟର ଯେମିତି ଗୋଟେ ୱିକ୍ ସ୍କ୍ରିପ୍ଟ ଯେଉଁ କୁହନ୍ତିନି, କେବେ କେବେ ମିଳିଯାଏ କାହାର ବେଳାଟା ଖରାପ ଥିଲେ, ନିଜେ ଯେଉଁଟା ପ୍ରାକ୍ଟିସ୍ କରିଛ, ସେଲ୍ଫ ପ୍ରାକ୍ଟିସ୍ ସେଟା ଅଛି, ସେଥିପାଇଁ ସ୍କ୍ରିପ୍ଟଟା ଏତେ ସମୟ ଷ୍ଟ୍ରଙ୍ଗ ନୁହଁ, ବଟ୍ ତମ ବଡି ଲାଙ୍ଗୁଏଜ ବହୁତ ଭଲ ଆଉ ତମେ କରିପାରିବ, ତମ ଭିତରେ ଅଛି, ତମେ ଟ୍ରାଏ କଲେ କରିପାରିବ। ସୋ ମୋ ହିସାବରେ ଆଙ୍କୁ ଗୋଟେ ଚାନ୍ସ ମିଳିବା କଥା।
ଜ୍ୟୋତି ଅଛି ତମ ଭିତରେ, ତା ପ୍ରଜ୍ୱଳିତ ହେଲା ନାହିଁ ଠିକ୍ ସେ, କିନ୍ତୁ ତମ ଭିତରେ ଅଭିନୟ କରିବାର କ୍ଷମତା ଅଛି ଆମେ ଜାଣିଲୁ। ସେଥିପାଇଁ କମେଡ଼ି ଟକ୍କରରେ ଆଗାମୀ ଦିନରେ ତମେ କରିପାରିବ ବୋଲି ଆଶା ଅଛି। ତ ନିଶ୍ଚିତ ଭାବରେ ତମେ ଆସ।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର।
ବର୍ତ୍ତମାନ କମେଡି ଟକ୍କରକୁ ଆସୁଛନ୍ତି Vivekananda Sethi from Cuttack. Mister Vivekananda, welcome.
ହଗୁରି ଲୋ, ଆଲୋ ଏ ହଗୁରି, ଏ ଟୋକିଟା କୁଆଡ଼େ ଗଲା କେଜାଣି? ଇଏ ତାର କଣ ଦେଖା ଦର୍ଶନ ନାହିଁ। ଏ ଟୋକିକି ମୁଁ ଯେତେ ଦଗିଲେ ଏ ଟୋକି ପଳେଇ ଯାଉଛି କୁଆଡ଼େ। କୁଆଡ଼େ ଗଲା? କଲେଜ ଯାଇଥବ ବୋଧେ। ମୁଁ କଲେଜ ଆଡ଼େ ଟିକେ ବୁଲିବାକୁ ଯାଏ। ସେ ଟୋକଳିକି ଯଦି ଆଜି ପାନେ ନ ଦେଇଛି ମତେ ସିଏ ଚିହ୍ନିବ ଏ ରାଧୁ ବୁଢ଼ା କେମିତିଆ। ଯାଏ କଲେଜ ଯାଏ। ଇଏ କଲେଜରେ କ'ଣ ଇଏ ଟୋକଳି ଗୁରା କ'ଣ ଖାଲି ବସିକି ଟୋକାଙ୍କ ଉପରେ ଖାଲି କ'ଣ ଚୁମୁ ଚୁମୁ ହଉଛନ୍ତି? ଇଏ କି ବେଳ ହେଲା କେଜାଣି? ଇଏ ଟୋକଳି ଗୁରା ଆଉ ମଣିଷ ମାନୁନାହାନ୍ତି। କ'ଣ କରିବ କୁହ? କୁଆଡ଼େ ଗଲା ସେ ଟୋକଳି? ମୁଁ ତାକୁ ଟିକେ ଦେଖେ। ଇରେ ହେଇ, ଇଏ ଏଇଠି ଅଛି ନା କ'ଣ? ହଁ, ଇଏ ତାରି ଭଳିଆ ଦେଖାଯାଉଛି ବୋଧେ। ଏ ହଗୁରି, ଏ ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲିଣି, ଖୋଜି ଖୋଜି ମୋ ଧୋତି ଫୋତି ସବୁ ଓଦା ହେଇଗଲାଣି। ମଲା ମୋର, ଏ ବୁଢ଼ାଟା ମତେ ଖୋଜି ଖୋଜିକି ଇଏ ଏଇଠି ଆସି ପହଞ୍ଚିଗଲାଣି। ଏ ମାକଡ଼ ବୁଢ଼ା ମତେ ଆଉ ରଖେଇ ଥୋଇଦବନି। ଆଲୋ ହଗୁରି, କ'ଣ କହୁଛୁ କିଲୋ? ଆଲୋ ତୁ ଏଗୁରା କି ଡ୍ରେସ୍ ପିନ୍ଧିଛୁ? ତୋର କ'ଣ ସବୁ ଫାଳେ ଫାଳେ ଦେଖାଯାଉଛି। ଇଏ ତେତେ କ'ଣ ପାଗଳା କୁକୁର କାମୁଡ଼ି ପକେଇଛି ନା କ'ଣ? ପିନ୍ଧୁଥିଲୁ କାହିଁକି? ଓହ୍ଲେଇ ଦେଇ ଥୋଇ ଦେଇ ଆଇଲୁନୁ, ସମସ୍ତେ ତୋର ଫଟୋ ଉଠେଇଥାନ୍ତେ। ଜେଜ, ତମେ ନା ଭାରି ଇଏ, ତମେ ଯାହା ଘରେ କହୁଛ କହୁଛ, ମତେ ଆସିକି କଲେଜରେ ବେଜିତି କରୁଛ। ତମକୁ ମୁଁ କେତେ ଥର ମନା କରିଛି ଯେ ତମେ ମତେ ହଗୁରି ଡାକିବନି ବୋଲିକି। ଆଲୋ ତତେ ହଗୁରି ଡାକିବିନି ଆଉ ତତେ କ'ଣ ଡାକିବି? ଇଏ ତୁ ଜନ୍ମ ହେଲା ବେଳୁ ଇଏ ଖାଲି ପତଳା ଝାଡ଼ା ହେଲୁ। ତତେ ମୁଁ ଖାଲି ତତେ କ'ଣ କହିବି, ତତେ ମେଡ଼ିକାଲ ନେଇ ନେଇକିରି ମୋର ପୁରା ଯାଇଛି। ଚାଲେ।
Okay, thanks.
ବର୍ତ୍ତମାନ ଜଜେସ୍ ମାନେ ଆପଣଙ୍କ କମେଡ଼ି ଦେଖିକିରି କିଅଣ ବୋଲି କିଅଣ ମତ ଦେଉଛନ୍ତି, ଟିକେ ଆମେ ବୁଝି ନେବା। ପ୍ରଜ୍ଞା ଭାଇ।
ବହୁତ ମାନେ ସ୍ଲୋ ହେଇଗଲା। ତମେ ଭାବି ଚିନ୍ତି ତମର କହୁଛ, ମାନେ କିଛି ମଜା ଲାଗିଲାନି।
ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବ। ଝିଅ ପିଲା ଭଏସ୍ ବି କେତେ ପ୍ରପର୍ କରୁଛ, ବହୁତ ଭଲ ଲାଗିଲା। ବୁଢ଼ାର କ୍ୟାରେକ୍ଟରକୁ ବି କ୍ୟାରି କରିକି ରଖିଲ, ବଟ୍ କଥା ହେଲା କି ଏଇଟା କମେଡ଼ି, କମେଡ଼ିର ଟକ୍କର, ବୁଝୁଛ? ଏଇଠି ମୁଁ ତମକୁ ଟିକେ ୱେଟିଂରେ ରଖିବାକୁ ଚାହିଁବି।
ଠିକ୍ ଅଛି। ହରି ଭାଇ।
ଯାହା ଆଜି ପରଫର୍ମ ଦେଖେ କଲ, ଭଲ ଲାଗିଲାନି, that is not up to the mark. Okay, ଯେଉଁ କଥା ସିଏ ବି ରଖିଲେ ୱେଟିଂ ଲିଷ୍ଟରେ, ମୁଁ କ୍ଲିଅର କରିଦେଉଛି, ତମେ ବର୍ତ୍ତମାନ ଆମେ ଟିକେଟ୍ ଦେଇପାରିବୁ ନାହିଁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଯଦି ଆମେ ସିଦ୍ଧାନ୍ତ କଲୁ, ଆମେ ତୁମକୁ ଟେଲିଫୋନରେ ଜଣେଇବୁ। Okay, thank you.
Okay, thank you. ବର୍ତ୍ତମାନ ଆସୁଛନ୍ତି ଟକ୍କର ଦେବା ପାଇଁ ରଶ୍ମି ରଞ୍ଜନ ମଲ୍ଲିକ ଫ୍ରମ୍ ବାଲେଶ୍ୱର। Welcome.
କ'ଣ କହିବି ମୁଁ? ଜଜେସ୍ ମାନଙ୍କୁ ପ୍ରଣାମ ଜଣେଇ କହୁଛି, କଡ଼ା ଟକ୍କର ଦିଅନ୍ତୁ। ବାହାଘର ମୋର ଭାଙ୍ଗି ଯାଇଛି ଅଧାରୁ। ଏ ଆଜିକାଲିର ଝିଅ ଗୁଡ଼ାଙ୍କ କଥା ବି କହିହେବନି। ଜିଓଗ୍ରାଫି ଗୁଡ଼ା ଦେଖିକି ଜୋଶ ଆସିଯାଉଛି, ବଟ୍ ହିଷ୍ଟ୍ରି ଗୁଡ଼ା ଶୁଣିକି ହୋସ ଉଡ଼ି ଯାଉଛି। ହଜାରେ ପାଲା। ହଁ, ସକାଳେ ଆସିଲି ବାହା ହେବି, ଏତେ ପ୍ୟାକିଂ ହେଇକି ଆସିଲି। ହଁ, ବାହାଘର ବେଦୀରେ ବସିଗଲି, କ'ଣ ନା ଝିଅ ଫେରାର। ହଁ ବାବା, ଆଉ କ'ଣ କରିବି ମୁଁ? ଏଇ କ'ଣ ମୁଁ ତତେ କହିବି? ଆଁ, ଏଡ଼ିକି ଟିକି, ଏତେ ବି ଛୋଟ ନୁହଁ, ଏଡ଼ିକି ଟିକିଏ ଥିଲୁ ରେ, ତୋ ମା ମତେ ଛାଡ଼ି ପଳେଇଲା। ଉପରକୁ କଟିଗଲାନି, ସେ ଅଲଗା କୋଉ ଟୋକା ସହିତ ପଳେଇଲା। ଆଉ ତୁ ମୋର ଏଡ଼େ ବଡ଼ ଭେଣ୍ଡିଆ ପୁଅ ହେଇକି ମୋର କରୁଛୁ କ'ଣ ତୁ? ଲାଷ୍ଟରେ ତୁ ବସିଛୁ ବୋପାଟାକୁ, ବୋପା ଥ୍ରୋରେ ତୁ ଆରେଞ୍ଜ ମ୍ୟାରେଜ କରିବୁ। ତୁ ଭାବୁଛୁ କ'ଣ ନିଜକୁ? ଆଁ, ତତେ ପକେଟ ମନି ମାସକୁ ଦେଇ ଏତେ ପଢେଇଲି, ଆଁ, ତୁ ଗୋଟେ ଝିଅ ସହ ସେଟିଂ ତୁ କରିପାରିଲୁନି। ଆଉ ବାବା, ସେମିତି କଥା ଗୁଡ଼ା କହିବନି, ବୁଝିପାରିଲ ନା?
Thank you.
ଆପଣଙ୍କ ପରଫର୍ମାନ୍ସରେ ଜଜେସ୍ ମାନେ କେତେ ଦୂର ସାଟିସ୍ଫାଏଡ୍ ଅଛନ୍ତି ଆମେ ଟିକେ ବୁଝି ନେବା। ପ୍ରଜ୍ଞା ଭାଇ କୁହନ୍ତୁ।
ତମେ ଭଲ କରିଥିଲ, କିନ୍ତୁ କ'ଣ ହେଲା ମୁଁ କିଛି ଜାଣିପାରିଲିନି। ମଝିରେ ଯେଉଁ ହାଲୋଜିନ୍ ହେଇଥିଲ, କିନ୍ତୁ ବାଲାଟି ହେଇଗଲ।
ଲିପ୍ସା ମ୍ୟାଡ଼ାମ୍ କୁହନ୍ତୁ।
Rashmi Ranjan, try for next time. ଏଥର କାହିଁ କିଛି ମାନେ କମେଡ଼ି ଭଳିଆ ଲାଗିଲାନି। ଏମିତି ନାହିଁ କି ତୁମେ କରିପାରିବନି, ତୁମେ ଯଦି ଟ୍ରାଏ କରିବ କରିପାରିବ, ବଟ୍ ଏଥର କାହିଁ କିଛି ମାନେ କମେଡ଼ି ଭଳିଆ ଲାଗିଲାନି।
ଘଟିଲାନି।
Thank you.
ନା ତମ କଣ୍ଟେଣ୍ଟରେ ଦମ୍ ଥିଲା, ନା ତମ ଆକ୍ଟିଂରେ ଦମ୍ ଥିଲା, ତ we are sorry.
ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ଟକ୍କର ଦେବାକୁ ଆସୁଛନ୍ତି ଆମର କମେଡ଼ିଆନ ପ୍ରଣୟ କୁମାର ସ୍ୱାଇଁ।
ଏ ଜୀବନଟା ଖାଲି ପାରାମୟ, ଏ ଜୀବନଟା ଖାଲି ପାରାମୟ। ପାରାକୁ ଭଲ ପାଇଥିଲି, ପାରା ମତେ ଧୋକା ଦେଇ ଚାଲିଗଲା, ଧୋକା ଦେଇ ଚାଲିଗଲା। ପାରାକୁ ହିଁ କହିଥିଲି, ଆସିଥିଲୁ ପାରା ଯିବୁ ପାରା, ଆସିଥିଲୁ ପାରା ଯିବୁ ପାରା, ତୁ କାହିଁ ଚାଲିଗଲୁ ପାରା? ମୁଁ ପାରା, ମୁଁ ହିଁ ପାରା। ତୁ ସେଇ ପାରା ନା ଉଡୁଥିଲୁ ପାରା? ନା ନା, ମୁଁ ଉଡୁନଥିଲି, ମୁଁ ନୁହଁ, ଏମିତି ଉଡୁଥିଲି, ଏମିତି। ତୁ କେମିତି ଉଡୁଥିଲୁ? ମୁଁ ଏମିତି ଉଡୁଥିଲି, ଏମିତି। ମୁଁ ତୋର ସେଇ ଢଙ୍ଗ ଦେଖି ତତେ ଭଲ ପାଇଗଲି। ତେତେ ନୁହଁ, ତେତେ ନୁହଁ, ମୁଁ ଫୁଲ ତ ନାହିଁ, ତତେ ଏଇ ପେନଟା ଦେଇଦେଲି, ପେନଟା ଦେଇଦେଲି। ଏ ଜୀବନଟା ଖାଲି ପାରାମୟ। ତମେ କ'ଣ ପାଇଁ ମତେ ଭଲ ପାଇଲ? ମୋର ଏଇଟା ଚାଲି ଦେଖି? ନା ନା, ଆଉ କିଛି ଗୁଣ ଦେଖି। ତୁ ସେଇ ଗୀତ ଯୋଉ ଗାଉନଥିଲୁ ସେଇ କଲେଜ ଫଙ୍କସନରେ ନୁହଁ? କୋଉ ଗୀତ? ହଁ, ସେଇ ଯୋଉ ଗୀତ। କୋଉ ଗୀତ ମୁଁ କହୁଛି ତୁ ଶୁଣୁ। ଆସିଥିଲି ପାରା ଯିବି ନାହିଁ ପାରା, ଫେରିଥିଲି ପାରା ଚାଲିଗଲି ପାରା, ପାରା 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 ପାରା। ମୋର କ'ଣ ସେଇ ନାଚ ଦେଖିଥିଲ? ହଁ ଦେଖିଥିଲି। କାହିଁ ଦେଖିଥିଲ? ମୁଁ ନୁହଁ କଣରେ ନୁଚି ନୁଚି ଏମିତି କରେ, ଏମିତି କରେ, ଏମିତି କରେ।
ହ୍ୟାଲୋ ଭାଇ, ଭାଇ, ଏ ଭାଇ,
Thank you, thank you, thank you.
ୱାଳେ ବଳେ କୌଶଳେ ଭାଇ ହସେଇଛନ୍ତି। ହରି ଭାଇ ହସି ହସି ଆଖରୁ ପାଣି ନେଇକରିଛି ମାନେ ସିଲେକ୍ଟ। ବର୍ତ୍ତମାନ ଆରମ୍ଭ କରିବା ଲିପ୍ସା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରିବା।
ତମେ ଯାହା କଲ, ହରି ଭାଇ ବହୁତ ହସିଲେ, ପ୍ରଜ୍ଞା ଭାଇ ଟିକେ ଟିକେ ହସିଲେ, ମୁଁ ବି ଟିକେ ଟିକେ ଏନ୍ଜୟ କଲି। ତ ବାକି ଆଗକୁ କେତେ ଦୂର ନିଆଯିବ କ'ଣ ନାହିଁ ସେଟା ସେମାନେ ଡିସାଇଡ଼୍ କରିବେ, ବଟ୍ ମୁଁ ଏନ୍ଜୟ କଲି ତମେ ଯାହା ବି କଲ ଏନିଥିଙ୍ଗ।
ନାଇଁ, ପ୍ରଥମେ ଭାବିଲି ଗୋଟେ ପାରା ଗୋଟେ ଝିଅକୁ ତମେ ଭଲ ପାଉଛ। ସେକେଣ୍ଡରେ ଆମକୁ ଲାଗିଲା ଯେ ଦୁଇ ଜଣ ପାରା ବସିକି ଚାଳ ଉପରେ କଥାବାର୍ତ୍ତା ହେଉଛନ୍ତି। ତାପରେ ମୋତେ ଲାଗିଲା ତମେ କଲେଜରେ ପାଗଳ ହେଇଯାଇଛ, ଖାଲି ପାରା ପାରା ହେଉଛ। କିଛି ବୁଝି ହେଲାନି। ଆମେ ଯେଉଁ ହସିଲୁ, ପ୍ରକୃତରେ ତମ ବଡି ଲାଙ୍ଗୁଏଜ ପାଇଁ ଆମକୁ ଭଲ ଲାଗିଲା। ତମ ବଡିଟା ବହୁତ କମନୀୟତା ଅଛି, ସେଥିପାଇଁ ଭଲ ଲାଗିଲା, କିନ୍ତୁ ଟପିକ୍ କିଛି ନଥିଲା। ଦେଖିବା, ଗୋଟେ ଗୀତ ଆମେ ବଜାଉଛୁ, ସେଇ ଗୋଟେ ମଶା ହେଇକି ନାଚିଲ ଟିକେ।
Okay, thank you, thank you.
ଅଛି ତମ ଭିତରେ ସେ କଳା ଅଛି ଯାହା ତମେ କରିପାରିବ। ଆଜି ପାରାକୁ ଆମେ ମାରିଦେଇଥାନ୍ତୁ, କିନ୍ତୁ ପାରାକୁ ବଞ୍ଚେଇଲୁ। ତେଣୁ ଏଇଠୁ ହରିଭାଇଙ୍କ ପାଖରୁ ଆସିକି ସଞ୍ଜୀବନୀ ଔଷଧ ନେଇଯାଅ।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର, ଟକ୍କର ଟକ୍କର ଟକ୍କର।
ବର୍ତ୍ତମାନ ଆଉ ଜଣେ କମ୍ପିଟିଟର ଆସୁଛନ୍ତି, ସୂର୍ଯ୍ୟକାନ୍ତ ବାରିକ ଓରଫ ବଙ୍କା ଫ୍ରମ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ସେ କଡା ଟକ୍କର ଦେବେ। Welcome mister Suryakant Barik.
ଏଠି ବିଷ୍ଣୁ ଭାଇ, ମତେ ସମସ୍ତେ ଲୋକ କହୁଛନ୍ତି ପାଗଳ। ମତେ ଗୋଟେ ଲୋକ କାଲି କୋଶ୍ଚିନ୍ କଲା, ମତେ ପଚାରିଲା କୁକୁଡ଼ା ଅଣ୍ଡା ଦିଏ, ମୁଁ କହିଲି ଅଣ୍ଡା ଦିଏ। ଆଗେ ଅଣ୍ଡା ଦଉଛି ନା କୁକୁଡ଼ା ଦଉଛି? ମୁଁ କହିଲି ଆଗେ ଗଞ୍ଜା ଦଉଛି। ତାପରେ ସେଠୁ ଲୋକ କହିଲେ ମୁଁ ପାଗଳ। ଭାଇ ସତରେ ମୁଁ ପାଗଳ? ସେକେଣ୍ଡ ଲୋକ ପଚାରିଲା ଆଗେ ସୂର୍ଯ୍ୟ ପଛରେ ପୃଥିବୀ ବୁଲୁଛି, ସୂର୍ଯ୍ୟ ଯେ ପୃଥିବୀ ବୁଲିବ କଟକଟା ହିଁ କେନ୍ଦ୍ରାପଡ଼ା ପହଞ୍ଚିବ। ଆମର ଗାଁ ଲୋକ ଜଣେ ମତେ ପଚାରିଲା ସେଲୁ ଲୋକଟି ମୁଣ୍ଡରେ ହରମ ହେଇଛି। ମୁଁ ତାକୁ କହିଲି ଯଦି ହରମ ମୁଣ୍ଡରେ ହେଇଛି ସେଲୁ ଲୋକଟି ସେ ଯାଇ ଗାଁରେ ଭିକ ମାଗିବ।
ଓକେ ଶଙ୍କର ବାବୁ, ତାଙ୍କୁ ସସମ୍ମାନ ସେଠି ଆପଣ ନେକ୍ସଟ ଥର ପାଇଁ ସେମାନେ ଟ୍ରାଏ କରନ୍ତୁ, ବିଦାୟ ଦେବେ।
ଆଜ୍ଞା ଆପଣ ଆସନ୍ତୁ। ହେଲା, ଆରଥରକ ଆସିଲେ ଏତେ ବଡ଼ ମଞ୍ଚକୁ ଆସୁଛନ୍ତି କମେଡି ଟକ୍କରକୁ, ଟିକେ ପ୍ରସ୍ତୁତ ହେଇକିରି ଆସିବେ। ହେଲା, ବର୍ତ୍ତମାନ ଟକ୍କର ଦେବାକୁ ଆସୁଛନ୍ତି Sanatan Biswal from Jajpur. Welcome, welcome Sanatan babu.
ବେଲ ଲୋ, ଏ ବେଲ, ଟିକେ କବାଟ ଖୋଲ। ଯାଉଛି ଯାଉଛି, କବାଟ ଖୋଲୁଛି, ଟିକେ ଅପେକ୍ଷା କର। ତତେ କ'ଣ କବାଟ ଖୋଲିବାକୁ ଏତେ ସମୟ ଲାଗୁଛି? ତୁ କବାଟ ଖୋଲିଲା ବେଳକୁ ତତେ ଏତେ ଡର ଲାଗୁଛି? ନାଇଁ ନାଇଁ, ମୁଁ ଶୋଇ ପଡ଼ିଥିଲି ତ କବାଟ ଖୋଲି ପାଇଲିନି। ସାରେ, ଇଏ ମୋର 6 ନମ୍ବର ସ୍ତ୍ରୀ। 1 ନମ୍ବର ସ୍ତ୍ରୀ ତା ନାଁ ହେଉଛି ବେଙ୍ଗୁଲି। ସେ ଖାଲି ହସିବ, ହସି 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 ହସି। ସାରେ, ତାକୁ ନେଇକିନା ଗଲି କୋଉଠି ମରୁଭୂମି ବୁଲିବାକୁ। ମରୁଭୂମିରେ ଖାଲି ହସିଲା ଆଉ ତଣ୍ଟି ଶୁଖିଗଲା, ପାଣି ପିଇ ପାଇଲାନି ସାରେ, ମରିଗଲା। ତାକୁ ପୋତିଦେଲି, ପଳେଇ ଆଇଲି। ସାରେ, 2 ନମ୍ବର ସ୍ତ୍ରୀ ତା ନାଁ ହେଉଛି ହାଲିଆ। ସାର୍, ତାକୁ ବି ମୁଁ ବାହା ହେଲି ଭଲ ଭାବରେ, ତାରି ଭଉଣୀ ସିଏ। ତାକୁ ବାହା ହେଲି ସାର୍, ସିଏ ଖାଲି ଏମିତି ଏମିତି ହଲିଲା ଆଉ ସାର୍ ହଲି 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 ସାରେ ଛାତ ଉପରକୁ ଯାଇଥାଏ ଦିନେ ଲୁଗା ଶୁଖେଇବାକୁ, ଛାତ ଉପରେ ହଲି ହଲି ସାରେ ସିଏ ପଡ଼ିଗଲା, ସିଏ ବି ମରିଗଲା। ସାରେ, ତୃତୀୟ ନମ୍ବର ସ୍ତ୍ରୀ ତାରି ଭଉଣୀ, ତା ନାଁ ହେଉଛି ଗେଲି। ସାରେ, ତାକୁ ମୁଁ ବାହା ହେଲି। ଅଷ୍ଟମଙ୍ଗଳା ଦିନ ଯାଇଛି ତାଙ୍କ ଘରକୁ ବୁଲିବାକୁ। ସାରେ, ତାଙ୍କ ଗାଁରେ ଯେ ହରିଆ ବୋଲି ଗୋଟେ ପୁଅଟା ଅଛି, ତା ସହିତ ସିଏ ବି ଫେରାର। ସାର୍, ଚତୁର୍ଥ ନମ୍ବର ସ୍ତ୍ରୀ ତାକୁ ବି ବାହା ହେଲି, ତାରି ଭଉଣୀ। ସାରେ, ସିଏ ଆମ ଗାଁକୁ ଆସିଲା ବାହା ହେଇକିନା, ଠିକ୍ ରିସେପସନ୍ ଦିନ କ'ଣ କରିଛି ନା, ସିଏ ମୋ ଜେଜେ ଗୋଟା କାଳିଆ ଅଛି, ସେ ତାକୁ ବି ନେଇ ଫେରାରେ। ସାରେ, ପଞ୍ଚମ ନମ୍ବର ସ୍ତ୍ରୀ ତା ନାଁ ହେଉଛି ରାଧା, ତାକୁ ବି ସାରେ ମୁଁ ଆଣିଲି। ସାରେ, ସିଏ ଖାଲି କହିବ ମୋତେ ଖାଲି ମୋଡ଼ ଆଉ ଖାଲି। ମୁଁ ଦିନେ ଯଦି ମୋଡ଼ୁ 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 ରାତି 12ଟା 15 ଖଣ୍ଡେ ହେଇଯିବ ଆଉ ସାରେ ତା ବେକକୁ ଦେଲି ମୋଡ଼ି, ସିଏ ବି ମରିଗଲା। 6 ନମ୍ବର ସ୍ତ୍ରୀ ତା ନାଁ ହେଉଛି ବେଙ୍ଗୁଲି, ତାକୁ ତ ମୁଁ ତ ରଖିଛି ମୋ ପାଖରେ ଆଉ ଖାଲି ଖାଉଛି ପିଉଛି ଶୋଉଛି, ଆଉ କିଛି କାମ ଧନ୍ଦା କରୁନି।
ଧନ୍ୟବାଦ।
ଏତେ ସ୍ତ୍ରୀ ମାରିଛନ୍ତି, ଜଜେସ୍ ମାନେ କ'ଣ କହୁଛନ୍ତି ଟିକେ ଦେଖିବା। ପ୍ରଜ୍ଞା ଭାଇ,
ଏତେଟା ସ୍ତ୍ରୀ ତମେ ବାହା ହେଇଛ, କେମିତି କ'ଣ ପରିବାର ରକ୍ଷଣାବେକ୍ଷଣ କରିବ? ତେଣୁ ତମେ ବର୍ତ୍ତମାନ ଯାଇକି ଆଉ 6 ଜଣଙ୍କୁ ମ୍ୟାରେଜ୍ କର। ସେ 6 ଜଣଙ୍କର ଷ୍ଟୋରି ଏକାଥରେ 12 ଜଣଙ୍କ ଷ୍ଟୋରି ଆମ ଆଗକୁ ନେଇକି ଆସିବ। ବର୍ତ୍ତମାନ ଆପଣ ଆସିପାରନ୍ତି।
Try for next time, Sanatan. Thank you.
Hari ଭାଇ, ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ, କାରଣ ସମସ୍ତଙ୍କୁ ମୁଁ କହୁଛି ଏଭଳିଆ ଗୋଟେ ମଞ୍ଚ ଆପଣଙ୍କ, ମୁଁ ଯେତେବେଳେ ଅଭିନୟ କ୍ୟାରିୟର ଆରମ୍ଭ କଲି ଏମିତି ମଞ୍ଚ ନଥିଲା। ତମେ ରାତାରାତି ହେଇଯିବ ଦରକାର ପଡ଼ିଲେ। ତମେ ଯଦି ଏଠି ତମେ ପ୍ରୁଭ୍ କରିଦେଲ ନିଜକୁ, ଆରାମସେ ତମ ପାଇଁ ଗୋଟେ ଆସ୍ଥାନ ଥୁଆ ଅଛି ଓଡ଼ିଶାରେ। ହେଲା, ନେକ୍ସଟ ଥର ଟ୍ରାଏ କରିବ। Okay, thank you.
ବର୍ତ୍ତମାନ ପରବର୍ତ୍ତୀ କମ୍ପିଟିଟର ହେଉଛନ୍ତି ମିଷ୍ଟର ଅନିଲ କୁମାର ମଲ୍ଲିକ ଫ୍ରମ୍ କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର, ମୋ ନାଁ ସନ୍ତରା, ମୁଁ ଟିକେ ଟିକେ ମୁତୁରା। ତା ଦେହରେ ମୋର ଆଉ ଗୋଟେ ଠିକଣା ବି ଅଛି ଆଜ୍ଞା, ନବୀନ ପଟ୍ଟନାୟକ ପୁତୁରା। ଆସିଥିଲି ଯାତ୍ରା ଦେଖି, ସିଆଡ଼େ ଶାଳୀର ଆଇଲା ଖବର, ଯାଉଛି ଏବେ ମୋ ଶ୍ୱଶୁର ଘର। ଆଜ୍ଞା ଶ୍ୱଶୁର ଘର କଥା କ'ଣ ବୁଝିବେ, ଆଗେ ମୋ କଥା ଟିକେ ଦେଖୁନାହାନ୍ତି, ମୋ ଅବସ୍ଥା କ'ଣ ହେଇଛନ୍ତି ଆପଣ ତ ଦେଖିକି ଜାଣିପାରୁଥିବେ ମୋ ସାଙ୍ଗରେ କ'ଣ କ'ଣ ସବୁ ଘଟିଛି। ଆଉ ହେ ଆଜ୍ଞା ଭାବୁଛନ୍ତି କି ମୋ ସ୍ତ୍ରୀ ମାରିକି ଏମିତି କରିଛି? ହେ ନା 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 ନା, ସେମିତି କିଛି ନୁହଁ ବା। ମୁଁ ଏ ପ୍ୟାଣ୍ଟଟା କିଣିକି ଆଣିଥିଲି ମୋ ଶ୍ୱଶୁର ଘରଠି ପିନ୍ଧିଛି ବୋଲି। ଆଜିକି ପକ୍ଷେ ଦିନ ହେଲାଣି ମୋ ଶ୍ୱଶୁର ଘର ମାଟି ମୁଁ ମାଡ଼ିନି। ପଚାରୁନାହାନ୍ତି କାହିଁକି ପକ୍ଷେ ଦିନ ହେଲାଣି ମୋ ଶ୍ୱଶୁର ଘରକୁ ଯାଇନି। ଦିନେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି, କ'ଣ ପାଇଁ? ବୁଲିବା ପାଇଁ। ମୋ ଶାଳୀ କରିଥିଲା କି ଡାଲମା କହିଲେ? ବିରି ଡାଲମା କରିଥିଲା ମୋ ଶାଳୀ। ସେଇ ବିରି ଡାଲମା ଖାଇବା ପାଇଁ ମୁଁ ତାକୁ ମନା କଲି, ନାଇଁ ଲୋ ମୁଁ ଖାଇବିନି, ବିରି ଡାଲମା ଗୋଟେ ହଜମ ହେଇନି। ମୋ ଶାଶୁ ଆସି ତା ଦେହରେ କେମିତି କହିଲେ ଜାଣିଛନ୍ତି? ସେ ବୁଢ଼ୀ ହେଲାଣି, ସେ ଭାବୁଛନ୍ତି 16 ବର୍ଷର ଝିଅଟି, ସେ କେମିତି ଚାଲୁଥାନ୍ତି ଆପଣ ଟିକେ ଦେଖନ୍ତୁ।
ଜଇଁ ପୁଅ, ମୋ ଝିଅ ଏତେ ସରଧାରେ କରିଛି ବିରି ଡାଲମା, ଆପଣ ଯଦି ନ ଖାଇବେ ତା ମନ କଷ୍ଟ ହେବନି, ତେଣୁକରି ଟିକେ ଖାଉନାହାନ୍ତି। ମୁଁ ଆଜ୍ଞା କ'ଣ କରିବି, ଲୋଭ ନ ସମ୍ଭାଳି ପାରି, ଯେହେତୁ ଶାଳୀ ପରସା ଜାଣିଥିବ ତ କେଡ଼େ ବଢ଼ିଆ ଲାଗୁଛି, ମୁଁ ସେଇଠୁ କ'ଣ କଲି, ଟିକେ ଖାଇଦେଲି। ତାପରେ ମୋ ଝୋଳ ବାହାରିଲା, ବିରି ଡାଲମାଟା ମୋର ସେଇ ସୁଟ୍ କରେନି ଆଜ୍ଞା। ବିଶ୍ୱାସ କରିବେ, ଯେତିକି ଦିନ ମୁଁ ମୋ ଶ୍ୱଶୁର ଘରେ ରହିଲି, ସେ ଲାଟ୍ରିନ୍ ଟାଙ୍କିରେ ଜମା ମୁଁ ପାଣି ଢାଳିଲି ସିନା ଫଳ ପଇଲେ ମୁଁ ପାଣି ଢାଳିଥାନ୍ତି, ଖାଲି ଝୋଳ ଗଲା ବୋହି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମଝିରେ ମଝିରେ ଟମାଟର ମଞ୍ଜି, ବାଇଗଣ ମଞ୍ଜି, ଆଳୁ ଚୋପା, ଟମାଟର ଚୋପା।
ଭାଇ ଥାଉ ଥାଉ,
ଆମେ ଜଜେସ୍ ମାନଙ୍କର ମତ ନେବା। ପ୍ରଜ୍ଞା ଭାଇ,
ତମେ ଡ୍ରାମେବାଜର ଡ୍ରାମା କଲା ଭଳିଆ ମୋତେ ଲାଗିଲା, ଭଲ ଲାଗିଲାନି ଆଦୌ। କିନ୍ତୁ ଚେଷ୍ଟା କର, ଆଉ ଯେବେ ହେବ ଆସିବ, କିନ୍ତୁ ଆଜି ଏ ପ୍ରୋଗ୍ରାମ ପାଇଁ ନୁହେଁ।
ଦେଖ, ଏତେ ବଡ଼ ମଞ୍ଚକୁ ଆସୁଛ, ଷ୍ଟେଜ୍କୁ ଆସୁଛ, it's not a joke. ହଁ, ଏତିକି ଏତେ ପିଲାଙ୍କ ତମେ ସିଲେକ୍ଟ ବି ହେଇଛ, ଆଗକୁ ଆହୁରି ବି ଯିବ। ସୋ ଏତେ ଇଜିଲି ନିଅନି ଏଇଟା ଗୋଟେ ଏତେ ମାନେ ଇଜ୍ ବାଲା ସ୍କ୍ରିପ୍ଟ ନୁହଁ, ଟିକିଏ ଷ୍ଟ୍ରଙ୍ଗଲି ଜିନିଷଟାକୁ ନିଅ ହେଲା। ନେକ୍ସଟ ଟାଇମ୍ ଭଲରେ ପ୍ରିପେୟାର କରିକି ଆସିବ। Okay, thank you.
ଆମେ ଖୁସି ନାହୁଁ, ନେକ୍ସଟ ଥର ଟ୍ରାଏ କରିବ ବୋଲି ଆମେ ଆଶା କରିବୁ। Okay, thank you.
ଆଗକୁ ଟ୍ରାଏ କରିବ। ବର୍ତ୍ତମାନ ଆପଣ ଯାଇପାରନ୍ତି। Thank you ଆଜ୍ଞା। ବର୍ତ୍ତମାନ ଏଇ ଟକ୍କର ମଇଦାନକୁ ଟକ୍କର ଦେବା ପାଇଁ ଆସୁଛନ୍ତି ବୋଲେ ଏକା ବାଲେଶ୍ୱରରୁ ଗୋଟେ କଡ୍ଡା କମେଡ଼ିଆନ ଅରେନ୍ଦ୍ର ଦାସ। Welcome
ଆଜ୍ଞା, ମୁଁ ହେଉଛି ଅରେନ୍ଦ୍ର କୁମାର ଦାସ, ଗାଁରେ ମୋତେ ପବନା ବୋଲି ଡାକନ୍ତି। ଆକ୍ଚୁଆଲି କଥା କ'ଣ କି, ମୋର ଛୋଟବେଳରୁ ମାନେ ଆକ୍ଟିଂ ପ୍ରତି ମୋର ବହୁତ ଇଚ୍ଛା। ସେଇଥିପାଇଁ ମୁଁ କ'ଣ କଲି, ଗାଁ ଛାଡ଼ିକି ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱରରେ ଆସିକି ପହଞ୍ଚୁ ପହଞ୍ଚୁ ଆଜ୍ଞା ଜଣେ ଡାଇରେକ୍ଟରଙ୍କ ସହିତ ମୋର ଦେଖା ହେଇଗଲା। ଆଉ ଯେତେବେଳେ ଆସିକି ପହଞ୍ଚୁ ପହଞ୍ଚୁ ଜଣେ ଡାଇରେକ୍ଟରଙ୍କ ସହିତ ଦେଖା ହେଇଗଲା, ମୁଁ ଆଜ୍ଞା ବହୁତ ଖୁସି ହେଇଗଲି। ସେଠୁ ମୁଁ କ'ଣ କଲି କି, ମୁଁ ସେ ଡାଇରେକ୍ଟରଙ୍କୁ କହିଲି, ସାର୍ ମୋର ଅଭିନୟ ପ୍ରତି ବହୁତ ଇଚ୍ଛା ଅଛି, ଆପଣଙ୍କ କରୁଣା ଟିକେ ମୋ ଉପରେ ପଡ଼ୁ ସାର୍, ମୋତେ ଗୋଟେ ସିନେମାରେ ଚାନ୍ସ ଥରେ ଖାଲି ଦେଇଦିଅନ୍ତୁ, ତାପରେ ଦେଖିବେ ମୁଁ ପୁରା କମେଡ଼ି ସୁପରଷ୍ଟାର ହେଇକି ବାହାରି ପଡ଼ିବି। ଏତିକି ଆଜ୍ଞା କହିଛି। ସେ ଡାଇରେକ୍ଟର ମୋତେ କ'ଣ କହିଲେ ଜାଣିଛନ୍ତି? ସେ ଡାଇରେକ୍ଟର ମୋତେ କହୁଛନ୍ତି, ଆବେ କମେଡ଼ି ସୁପରଷ୍ଟାର କ'ଣ ହବୁ, ହେ ସେ ଆକ୍ଟିଂ ଫାକ୍ଟିଂ କରନା, ଆକ୍ଟିଂ ଫାକ୍ଟିଂ ଛାଡ଼, ତୁ ମୋ ପାଖରେ ରହିକି ସ୍ପୋର୍ଟ ବୟ କାମ କର, ସ୍ପୋର୍ଟ ବୟ। ମୁଁ ଆଜ୍ଞା ପୁରା ଖୁସି ହେଇଗଲି, କାହିଁକିନା ମୁଁ ଯେତେବେଳେ ଗାଁରେ ଅଭିନୟ କରୁଥିଲି ମୁଁ ଜାଣିଛି କ'ଣ ଆକ୍ଟିଂ କ'ଣ ଆକ୍ଟର କ'ଣ ସେଗୁଡ଼ା ଜାଣିଛି। ଆଉ ଇଏ ଯେତେବେଳେ ସ୍ପୋର୍ଟ ବୟ ଏମିତି ଆଙ୍ଗୁଳି ଦେଖେଇକି କହିଲେ, ମୁଁ ଭାବିଲି ସେଟା ବୋଧେ ତା ଉପର ଲେବୁଲ ଜିନିଷ କ'ଣ ଗୋଟେ। ମୁଁ ଆଜ୍ଞା ଏତେ ଖୁସି ହେଇଗଲି, ବିଶ୍ୱାସ କରିବେନି, ମାନେ ସେଦିନ ରାତିରେ ମୁଁ ଆଉ କିଛି ଖାଇନାହିଁ, ଖାଲି ଟିଣ ପଇଡ଼ ଗୋଟେ ପିଇ ଦେଇକି ଶୋଇପଡ଼ିଲି। ଆଜ୍ଞା ସେଇଦିନ ମୁଁ ଜାଣିବାକୁ ପାଇଲି ଇଏ ସ୍ପୋର୍ଟ ବୟ ଜୀବନର ଦୁଃଖ କେତେ। ଯେଉଁଦିନ ସେଇ ଡାଇରେକ୍ଟରଙ୍କର ନାଟକ ଥିଲା ରବୀନ୍ଦ୍ର ମଣ୍ଡପରେ, ଆଉ ଡାଇରେକ୍ଟର ଅଛନ୍ତି ମଞ୍ଚରେ, ମୁଁ ଏଣ୍ଟ୍ରି କରୁଛି, ହାତରେ ମୋର ଚା କପ୍ଟି, ସାର୍ ଚା। ଆବେ ହେଇ, ଆବେ ଏଇଟା କ'ଣ ଚା ଦେବା ଟାଇମ୍? ସାର୍ ମୁଁ ତ ଡେଲି ତ ଆପଣଙ୍କୁ ରିହର୍ସାଲରେ 6:30ରେ ଚା ଦିଏ, ଆଜି ବି ସାର୍ 6:30 ହେଇଛି, ନେଉନାହାନ୍ତି ସାର୍। ଆବେ ତୁ ଡେଲି ରିହର୍ସାଲରେ ଦେଉଥିଲୁ, ଆଜି ନାଟକ ଚାଲିଛି, ମୁଁ ଏଠି ଅଡ଼ିଏନ୍ସ ମାନଙ୍କୁ ନାଟକର ଲିଙ୍କ ଦେଉଛି, ଚାଲିଗଲା କ'ଣ ନା ସାର୍ ଚା। ମୁଁ ସେ ଚା ଫା ପିଇବିନି, ତୁ ଯା। ସାର୍ ପୁରା ମଇଁଷି କ୍ଷୀରରେ ଅଦା ଗୁଜୁରାତି ପକେଇକି ପୁରା ମଲେଇ ମାର୍କା ଚା ବନେଇଛି ସାର୍, ଟିକେ ଟେଷ୍ଟ କରୁନାହାନ୍ତି। ଆବେ ତତେ ପରା ମୁଁ ମନା କଲି, ମୁଁ ସେ ଚା ଫା ପିଇବିନି, ତୁ ଏଠୁ ଯା, ମୋ ମୁଣ୍ଡ ଗରମ କରନା, ଯା ଏଠୁ। ସାର୍ କେତେ କଷ୍ଟ କରିକି ବନେଇକି ଆଣିଛି ସାର୍, ସାର୍ ଆପଣଙ୍କୁ ମୋର ଆଣେ ସାର୍, ଟିକେ ପିଇ ଦିଅନ୍ତୁ ସାର୍। ସାର୍ ଆବେ ତତେ ପରା ମୁଁ ମନା କଲି, ମୁଁ ସେ ଚା ଫା ପିଇବିନି, ମୋ ମୁଣ୍ଡ ଗରମ କରନା, ତୁ ଏଠୁ ଯା। ସାର୍ ସାର୍ ଆପଣ ନ ପିଇଲେ ନାହିଁ, ମୋର କିଛି କହିବାର ନାହିଁ, ମୁଁ ଯାଉଛି ସାର୍, କିନ୍ତୁ ଗୋଟେ କଥା କହିଦେଉଛି, ଠିକ୍ ଟାଇମ୍ରେ ଚାଟା ଆଣିଛି, ଆପଣ ଯଦି ନ ପିଇବେ ଏଇଭଳିଆ ଟେନସନ୍ ହେଇଯିବେ, ତାପରେ ଆର୍ଟିଷ୍ଟମାନଙ୍କୁ ବାଡ଼ିଆ ବାଡ଼ି କରିବେ, ଆଉ ସାର୍ ତାପରେ ଅବସ୍ଥା ଯାହା ହେବ। ଆବେ ମୁଁ ଆର୍ଟିଷ୍ଟମାନଙ୍କୁ କ'ଣ ବାଡ଼େଇବି, ମୁଁ ଆଗେ ତତେ ବାଡ଼ଉଛି ଦେଖ। ଖସିକି ପଳେଇଲୁ ନା ରେ, ତୋ ବେଳା ଭଲ ତୁ ଖସିକି ପଳେଇଛୁ, ନହେଲେ ତ ମେରୁଦଣ୍ଡ ଭାଙ୍ଗି ଦେଇଥାନ୍ତି। ଆଜ୍ଞା ଏବେ ମୁଁ ନାଟକର ଲିଙ୍କ ଦେବା ପାଇଁ ଯାଉଛି, ନାଟକର ନାଁ। ଆବେ ପୁଣି କ'ଣ ଆସିଲୁ ବେ? ସାର୍ ଆପଣ ଚା ନ ପିଇଲେ ମୋର ଢୋ ହେଇଗଲା।
ପ୍ରଜ୍ଞା ବାବୁ, କ'ଣ କେମିତି ଲାଗିଲା କୁହନ୍ତୁ?
ମୁଁ ନିସ୍ତବ୍ଧ ରହିଯାଇଛି ତାଙ୍କ ମାନେ ଅଭିନୟ ଦେଖିକି। ଅଭିନୟ ଭଲ କଲେ, ବହୁତ ବଢ଼ିଆ କଲେ। ଦୁଇ ଜଣଙ୍କର ଯେଉଁ କ୍ୟାରେକ୍ଟର ଦେଖିଲେ, ଡାଇରେକ୍ଟର ଆଉ ତାଙ୍କର, ବହୁତ ଭଲ ଲାଗିଲା। କିନ୍ତୁ କମେଡ଼ି କିଛି ଲାଗିଲାନି, ମାନେ ମୋତେ ସିରିୟସ୍ ଲାଗିଲା।
ଆକ୍ଟିଂ ତାଙ୍କର ବହୁତ ଭଲ ଲାଗିଲା। ଲାଇକ୍ ଯେମିତି ପ୍ରଜ୍ଞା ଭାଇ କହିଲେ କି କମେଡ଼ି ବିଶେଷ କିଛି ଦେଖାଗଲାନି, ବଟ୍ ଯଦି ସେମିତି କିଛି ସ୍କ୍ରିପ୍ଟ ତାଙ୍କୁ କମେଡ଼ି ଟାଇପ୍ର ଦିଆଯାଏ ଆଗକୁ, ଆପଣମାନେ କରେଇ ପାରନ୍ତି, କରେଇ ପାରିବେ ତ ସିଏ ପାରିବେ, I think. ହଁ, ଅରେନ୍ଦ୍ର କରିପାରିବେ।
ହଁ, ତାକୁ ଗୋଟେ ଚାନ୍ସ ଦିଆଯାଉ।
ଯଦି ତୁମ ପାଖରେ ଏବିଲିଟି ଅଛି, କରିପାରୁଛ, ଦକ୍ଷତା ଅଛି, ତ କାହିଁ ଗୋଟେ ଭଲ କଣ୍ଟେଣ୍ଟ ବାଛିବନି?
ଫିର୍ ବି ଆମେ ଭାବୁଛୁ ଯେ ଯେଉଁ ଆଗାମୀ ଦିନରେ ଯେଉଁ ଟକ୍କର ହେବ, ତ ତମେ ଟକ୍କର ଦେଇପାରିବ କି ନାହିଁ ସମୟ କହିବ। ଯେହେତୁ ତମେ ଆକ୍ଟିଂରେ କରିପାରିବ ବୋଲି ଆମେ ଆଶା କରୁଛୁ, ତେଣୁ ତମେ ନେକ୍ସଟ ଟିକେଟ୍ ପାଇଁ ଯୋଗ୍ୟ ବିବେଚିତ ହେଇପାର। ଆସ।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର।
ତ ବର୍ତ୍ତମାନ କମେଡି ଟକ୍କରରେ ଟକ୍କର ଦେବା ପାଇଁ ଆସୁଛନ୍ତି ପରବର୍ତ୍ତୀ କମ୍ପିଟେଣ୍ଟର, ଯାହାଙ୍କର ନାଁ ହେଉଛି ଜ୍ୟୋତି ରଞ୍ଜନ ନାୟକ ଫ୍ରମ୍ ଭଦ୍ରକ।
ସାର୍ ନମସ୍କାର ସାର୍, ମୁଁ ସାର୍ ମୋନା ସାର୍, କମ୍ପ୍ୟୁଟର ସାର୍। ସାର୍ ଆପଣ ସାର୍ କାଲି ସାର୍ ଅନଲାଇନ୍ ଗୋଟେ ପୋଷ୍ଟ କରିଥିଲି ସାର୍, ଆପଣ ମୋତେ କହିଥିଲେ ଆସିବା ପାଇଁ ସାର୍, ମୁଁ ଆସିଛି ସାର୍। ଭଲ କାମ କରିବି ସାର୍, ଆପଣ ସାର୍ ବିଶ୍ୱାସ କରିବେ ସାର୍, ଏମିତି କାମ ସାର୍ କମ୍ପ୍ୟୁଟର ଭଳିଆ ଟାଇପ୍ କରିବି, ଆପଣ ସାର୍ ଖାଲି ଦେଖିକି ରହିଯିବେ ସାର୍। ଆବେ ତୁ କମ୍ପ୍ୟୁଟର ଭଳିଆ ଟାଇପ୍ କରିବୁ? ହଉ ଠିକ୍ ଅଛି, ତୁ ଯଦି କମ୍ପ୍ୟୁଟର ଭଳିଆ ଟାଇପ୍ କରିବୁ ତାହେଲେ ତୁ ଗୋଟେ କାମ କର, ତୋର ଗୋଟେ ଏକ୍ଜାମ୍ ନେବି, ଯଦି ତୁ ସେ ଏକ୍ଜାମ୍ରେ ପାସ୍ କରିଯିବୁ ତତେ ମୁଁ ମୋ ଘରେ ରଖିବି, ହେଲା? ଯା ଗୋଟେ ଚା କରିକି ନେଇକି ଆସିବୁ। ସାର୍ ଚା? ସାର୍ ଆସୁ ଆସୁ ସାର୍ ଚା? ସାର୍ ଆପଣଙ୍କ କ'ଣ ମାନେ ଆପଣ କ'ଣ ମାନେ ଭାବୁଛନ୍ତି କହିଲେ? ଆପଣ କେତେ ଟଙ୍କା ଦରମା ଦେବେ ଆଗେ ଫିକ୍ସ କରନ୍ତୁ, ତାପରେ ମୋତେ କହିବେ, ଯାହା କହିବେ ସେୟା କରିବି ସାର୍। ଦରମା କେତେ ନେବୁ କିରେ ତୁ? ସାର୍ ବେଶୀ ନୁହେଁ ସାର୍, 15,000 ଟଙ୍କା ଦେବେ। ଆଉ 15,000 ଟଙ୍କା? ଆବେ ମୋର ତ ଦରମା ହେଉଛି 8,000, ତୋତେ 15,000 ଟଙ୍କା କେଉଁଠୁ ଆଣିକି ଦେବି? ହଁ ଆବେ ସାର୍, ସାର୍ 15,000 ଟଙ୍କା ସାର୍ ଦେଇପାରିବେନି ସାର୍, ମୋ ଭଳିଆ ବ୍ରାଣ୍ଡେଡ଼ ଚାକରକୁ ସାର୍ 15,000 ଟଙ୍କା ଦେଇପାରିବେନି ସାର୍। ସାର୍ ଦେଖନ୍ତୁ ସାର୍, ସାର୍ ଆପଣ ହେଉଛି ମାନେ ମୋର ଗୁରୁ ସବୁ କିଛି ସାର୍, ବିଶ୍ୱାସ କରନ୍ତୁ ସାର୍, ଆପଣ ଯାହା କହିବେ ସେୟା କରିବି ସାର୍। ଆବେ ମୁଣ୍ଡ ମୋର ଖାନା, ତୁ ଯା ଚା ନେଇକି ଆସିବୁ, ତାପରେ ଯାହା କହିବୁ ସେୟା କରିବି, ହେଲା? ଆଜ୍ଞା ସାର୍। ସାର୍ ହଳଦୀ ଚା ଆଣିବି ନା ଡାଲଚିନି ବାଲା ଚା ଆଣିବି? ଆବେ ହଳଦୀ ଚା, ଡାଲଚିନି ଚା, ଆବେ ଇଏ କ'ଣ? ମୁଁ ତ କ୍ଷୀର ଚା ଜାଣିଥିଲି ସାର୍, ଆପଣ ଜାଣିନାହାନ୍ତି ସାର୍? ସାର୍ ହଳଦୀ ଚା ଯଦି ଆପଣ ପିଇବେ ଆପଣ ସାର୍ ପୁରା ଝାଡ଼ା କ୍ଲିଅର ହେବ ସାର୍, ଆଉ ଯଦି ଡାଲଚିନି ଚା ପିଇବେ ଆପଣ ସାର୍ ପୁରା ହଜମ ଫଜମ ବଢ଼ିଆ ହେବ ସାର୍, ମସ୍ତ ହେବ ସାର୍। ଥରେ ସାର୍ ପିଇକି ଦେଖନ୍ତୁ ସାର୍, ମୋତେ 6 ମାସ ପର୍ଯ୍ୟନ୍ତ ମନେ ରଖିଥିବେ ସାର୍। ଏଇ ବହୁତ କଥା କହୁଛୁ, ତୁ ଯା ଜଲ୍ଦି ଚା ନେଇକି ଆସିବୁ ଯା। ସାର୍ ଆଉ ଗୋଟେ କଥା ସାର୍, ସାର୍ ହାଣ୍ଡିରେ କରିବି ନା ଡେକ୍ଚିରେ କରିବି ନା ସସ୍ପେନ୍ରେ କରିବି ସାର୍? ଆବେ ତୁ ସସ୍ପେନ୍ରେ କର ବା ଯୋଉଥିରେ କରୁଛୁ କର, ମୋତେ ଚା ନେଇକି ଆସେ ଜଲ୍ଦି ମୋ ପାଖକୁ। ସାର୍ ଆଣୁଛି ସାର୍, ଆଣୁଛି ସାର୍। ଆଉ ଗୋଟେ କଥା ସାର୍, ସାର୍ ଗ୍ୟାସ୍ କରିବି ନା ଆମର ସାର୍ ଷ୍ଟୋଭରେ କରିବି ସାର୍? ଆବେ ମୋ ଘରେ ବା ଦି ଦିଟା ଗ୍ୟାସ୍ ଅଛି, ତୋର ଯୋଉଥିରେ ଇଚ୍ଛା ସେଇଥିରେ କରିବୁ ଯା। ଆଜ୍ଞା ସାର୍। ସାର୍ ସାର୍ ଆପଣଙ୍କ ପାଖରେ ସାର୍ ଏ ଯେଉଁ କାଚ ଗ୍ଲାସ୍ ଅଛି ସେଇଥିରେ ସାର୍ ଆଣିବି ନା ପ୍ଲାଷ୍ଟିକ୍ ଗ୍ଲାସ୍ରେ ସାର୍ ଆଣିବି? ଆବେ ତୋତେ ବା କହିଲି ମୋତେ ଚିଡ଼ଉଛୁ କ'ଣ ପାଇଁ, ତୁ ଯା, ତୋର ଯୋଉଥିରେ ଇଚ୍ଛା ହବ ସେଇଥିରେ ନେଇକି ଆସିବୁ ଯା। ସାର୍ ରାଗୁଛନ୍ତି ସାର୍ କ'ଣ ପାଇଁ ସାର୍? ଆଣୁଛି ସାର୍। ସାର୍ ସାର୍ ଓମ୍ଫେଡ଼ କ୍ଷୀରରେ ଆଣିବି ନା ଗାଈ କ୍ଷୀରରେ ଆଣିବି ନା ଅମୁଲ କ୍ଷୀରରେ ଆଣିବି ସାର୍? ଆବେ କୋଉଥିରେ ଆଣିବୁ ମୋତେ ଆହୁରି ପଚାରୁଛୁ? ଆବେ ଯା, ତୋର ଯାହା ଇଚ୍ଛା ହବ ସେଇଥିରେ କରିକି ନେଇକି ଆସିବୁ। ସାର୍ ଆପଣ କାନ୍ଦୁଛନ୍ତି ସାର୍ କ'ଣ ପାଇଁ ସାର୍? ଆପଣଙ୍କର ସାର୍ ଶାଳୀ ମରିଗଲେ କି ସାର୍? ଆବେ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଚାଲୁ। ସାର୍ ଏମିତି ସାର୍ ଗୋଟେ କ'ଣ ହଉଛନ୍ତି ସାର୍? ମୁଁ ତ ସେମିତି ଗୋଟେ କହିଦେଲି ନା, ଆଉ ଯାଉଛି ସାର୍। ଆଜ୍ଞା ସାର୍। ସାର୍ ରାଗିବେନି ସାର୍, ଗୋଟେ କଥା ପଚାରିବି ସାର୍। କ'ଣ ବେ, କ'ଣ ଏଇଠିକି ଆସିଲୁ ତୁ? କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହାଁ, ତୁ କୋଉଠିକି ଯାଉଥିଲୁ ବର୍ତ୍ତମାନ? ସାର୍ କୋଉଠିକି ଯାଉଛି? MLA election vote ହବ ତ ତାକୁ ମାଗିବା ପାଇଁ ଯାଉଥିଲି ସାର୍। ଆରେ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଚାଲ ଏଠୁ, ମୋର ତୁ ଜବାବ ଦେବୁ ତୁ। ଆଜ୍ଞା ସାର୍। ସାର୍ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସାର୍? ନା ନା ସାର୍, ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ ତୁ? ହାଁ, ତୁ କ'ଣ ଭାବୁଛୁ କି? ମୋର ଦରକାର ନାହିଁ, ତୁ ତୋ ଚାକିରି ତୋ ପାଖରେ ରଖ, ମୁଁ ଯାଉଛି। ହଁ ଆଉ ଗୋଟେ କଥା, ମୁଁ ଅଭିଶାପ ଦଉଛି, ତୋ ଘରେ କୌଣସି ଚାକର ଆଉ ରହିପାରିବନି, ଆଉ ତୁ ଚାକର ଭଳିଆ ହେଇକି ଖଟିବୁ, ତୋ ସ୍ତ୍ରୀ ତୋତେ ଛେଚିବ।
କ'ଣ କହିବେ ପ୍ରଜ୍ଞା ଭାଇ?
କମେଡ଼ିର ପଞ୍ଚ କିଛି ନାହିଁ, ସିରିୟସ୍, ମୁଁ ପୁରା ସିରିୟସ୍ ହେଇକି ଶୁଣୁଛି।
ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ଯଦି ତମକୁ ପ୍ରପରଲି ଅଛନ୍ତି ତ ଏଇଠି ସବୁ ରଥୀ ମହାରଥୀ ମାନେ ଯଦି ଶିଖାନ୍ତି, I think ତମେ ଭଲ କରିପାରିବ। ସୋ ମୋତେ ଲାଗୁଛି କି ତାଙ୍କୁ ଗୋଟେ ଚାନ୍ସ ମିଳିବା ଉଚିତ।
ତମେ ଆକ୍ଟିଂରେ ନିରାଶ କରିନ ଆମ ତିନି ଜଣଙ୍କୁ, କିଛି ଆଶା ଦେଇଛ, ତ ଆଗାମୀ ଦିନରେ ତମେ କରିପାରିବ ବୋଲି ଆଶା ରଖିବୁ ଏବଂ ଠିକ୍ ଅଛି, ଟିକେଟ୍ ଦିଆଗଲା ଆପଣଙ୍କୁ, ଆସନ୍ତୁ।
ଆଗକୁ ଯିବା ପାଇଁ ତାଙ୍କୁ ଅନୁମତି।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଯାଇଛି।
ଆପଣମାନେ ତ ଦେଖିଲେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କମେଡି ଟକ୍କର। ଏମିତି ଆଗାମୀ ଅଧ୍ୟମରେ ଆହୁରି ଟକ୍କର ହବ, ଆହୁରି ମଜା ହବ, ଆପଣମାନେ ଆହୁରି ହସିବେ। ତେବେ ଆଜି ପାଇଁ ଏଇଠି ଆମେ କାର୍ଯ୍ୟକ୍ରମକୁ ରଖୁଛୁ, ଆପଣମାନେ ବିଦାୟ ଦିଅନ୍ତୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମରୁ ଯାହାର ନାଁ ହେଉଛି ରାମରାଜ ଧୋତିଜି shirts banians comedy Takkar, co powered by Madhukunj number 1 agarbatti, special partner Ring Out and fragrance partner Wild Stone. ତେବେ ଆଜି ପାଇଁ ବିଦାୟ ନେଉଛି, ଗୁଡ୍ ବାଏ।
ଆଇଲା ରେ ଆଇଲା, ସୁନପାପୁଡ଼ି ଆଇଲା, ଗାଁରେ ବିକୁଛି ରଙ୍ଗା, ଧରିଛି ମୁଁ ଟିଣ ଭଙ୍ଗା, ଆସରେ କୁନା କୁନି ନବ ପାମ୍ପୁଡ଼ିର ମଜା। ଆଇଲା ଆଇଲା ସୁନୁ ପାପୁଡ଼ି, ଆଚାର ମିକ୍ସଚର ଆଇଲା।